ନମସ୍କାର, ମୁଁ ମନୋରଞ୍ଜନ ଆପଣମାନଙ୍କୁ ଜନମଞ୍ଚର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି। କୋଇଲାର ରଙ୍ଗ କଳା, କୋଇଲାର କଳା ରଙ୍ଗ ସହିତ ଆମେ ସମସ୍ତେ ପରିଚିତ, କିନ୍ତୁ କୋଇଲା ଏକ କଳା ଅର୍ଥନୀତି ସୃଷ୍ଟି କରିପାରେ ଏ କଥା ସହିତ ଏ ଦେଶର ଜନସାଧାରଣ ପରିଚିତ ନଥିଲେ। ଅର୍ଥାତ୍ କୋଇଲାକୁ ନେଇ ଦେଶର ଅର୍ଥନୀତିରେ ଏକ ବଡ଼ ଧରଣର ସ୍କାମ୍ ଦେଖାଦେବ ଏବଂ ଏ ସ୍କାମ୍ର ମାତ୍ରା ଏତେ ଅଧିକ ହେବ, ଏହାକୁ କେହି କଳ୍ପନା କରିନଥିଲେ। ଗଣମାଧ୍ୟମରେ ଆମେ ଦେଖୁଛୁ, ବିଧାନସଭା ଆଉ ପାର୍ଲାମେଣ୍ଟରେ ଦେଖୁଛୁ ପରସ୍ପର ବିରୁଦ୍ଧରେ ଦୋଷାରୋପ ଏବଂ ଟଙ୍କା ଖାଇଛି କିଏ ଏ ସମ୍ପର୍କରେ ସମସ୍ତେ ନିଜ ଦୋଷ ଛଡ଼େଇ ଅନ୍ୟ ମୁଣ୍ଡରେ ଲଦି ଦେବା ପାଇଁ ପ୍ରସ୍ତୁତ। ଆରି ଭିତରେ ଭାରତର ଜନସାଧାରଣର, ଓଡ଼ିଶା ଭଳି ରାଜ୍ୟର ଲୋକ ସମସ୍ତେ ବିଭ୍ରାନ୍ତି ଭିତରେ ଅଛନ୍ତି। ପ୍ରକୃତରେ କୋଇଲାର ଟଙ୍କାକୁ, କୋଇଲାର ସ୍କାମ୍କୁ କିଏ କରିଛି ଆଉ ଏ ଟଙ୍କାକୁ କିଏ ଆତ୍ମସାତ କରିଛି, ଏ ସମ୍ପର୍କରେ ଜନମଞ୍ଚରେ ବିତର୍କ କରିବା ପ୍ରାୟ ଗୋଟିଏ ଘଣ୍ଟା ଧରି। ଆମ ସହିତ ଜନମଞ୍ଚର ଆଜିର ଅଧ୍ୟାୟରେ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ। ଦେବାଶିଷ ସାମନ୍ତରାୟ ହେଉଛନ୍ତି ବିଜୁ ଜନତା ଦଳ ଜଣେ ବରିଷ୍ଠ ବିଧାୟକ। ଶ୍ରୀଯୁକ୍ତ ଅଶୋକ ସାହୁ ଆମ ସହିତ ଅଛନ୍ତି, ବିଜେପିର ଜଣେ ଜଣାଶୁଣା ନେତା। ଆମ ସହିତ ଜନମଞ୍ଚର ବିତର୍କରେ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ଦିଲୀପ ଶତପଥୀ, ବରିଷ୍ଠ ସାମ୍ବାଦିକ, ଏବଂ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, କଂଗ୍ରେସ ଦଳର ଜଣେ ଜଣାଶୁଣା ନେତା। ଏହା ସହିତ ଜନମଞ୍ଚରେ ସାମିଲ ହୋଇଛନ୍ତି ଅନେକ ଛାତ୍ରଛାତ୍ରୀ, ଯେଉଁମାନଙ୍କ ଭିତରେ ଅନେକ ଜିଜ୍ଞାସା ଯେ ପ୍ରକୃତରେ କୋଇଲାର ଟଙ୍କାକୁ ଖାଇଛି କିଏ। ଜନମଞ୍ଚରେ ସାମିଲ ହୋଇଛନ୍ତି ଅନେକ ସାଧାରଣ ଜନତା, ଯେଉଁମାନେ ସବୁଥର ଭଳି ପ୍ରଶ୍ନ କରିବେ, ଉତ୍ତର ଖୋଜିବେ ଆଉ ଜବାବ ଲୋଡ଼ିବେ। ଆରମ୍ଭ କରିବା ଜନମଞ୍ଚ। ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ, ଯେ ସମସ୍ତଙ୍କ ଭିତରେ ଗୋଟିଏ ପ୍ରଶ୍ନ ଆସୁଛି ଯେ 1,86,000 କୋଟି ଟଙ୍କାର ଗୋଟେ ସ୍କାମ୍ ହେଇଛି ଦେଶରେ, ଏବଂ ଏ ସ୍କାମ୍କୁ ଜଣେ ସାଧାରଣ ଲୋକ ବା କୌଣସି ବିରୋଧୀ ଦଳ ଅଭିଯୋଗ ଆଣିନାହାନ୍ତି। ଏ ଅଭିଯୋଗ ଆଣିଛନ୍ତି ଗୋଟିଏ କନଷ୍ଟିଚ୍ୟୁସନାଲ ଅଥରିଟି, ଯିଏ କହିଛନ୍ତି ଯେ ଏ ଦେଶ 1,86,000 କୋଟି ଟଙ୍କା ଲସ୍ କରିଛି। ଯେଉଁ ଦେଶରେ ବା ଯେଉଁ ରାଜ୍ୟରେ ଘର ଲୋକ ଲୋକଙ୍କୁ ବିକି ଦିଅନ୍ତି ପଇସା ପାଇଁ, ଅର୍ଥ ପାଇଁ, ସେଇଭଳି ରାଜ୍ୟରେ ଯଦି 1,86,000 କୋଟି ଟଙ୍କାର ସ୍କାମ୍ ହେବ ସେଇଭଳି ଏକ ଦେଶରେ, ଆଉ ନେତାମାନେ ପରସ୍ପର ମୁଣ୍ଡରେ ଦୋଷ ଛଡ଼େଇବେ, ଆପଣ ଭାବୁନାହାନ୍ତି ଏକ ଦୁର୍ଭାଗ୍ୟଜନକ କଥା? ଆପଣଙ୍କ ଆକଳନ ଅନୁସାରେ ପ୍ରକୃତରେ ଏ ଟଙ୍କା ଆତ୍ମସାତ କିଏ କରିଛି?
ଆତ୍ମସାତ କିଏ କରିଛି ସେ ବିଷୟରେ ତ ନିଶ୍ଚିତ ଭାବରେ CBI ତଦନ୍ତ କରୁଛି ଏବଂ ଅଭିଯୋଗ ପରସ୍ପରକୁ ଭିତରେ ସମସ୍ତେ ଫୋପଡ଼ା ଫୋପଡ଼ି ହେଇଛନ୍ତି। କିନ୍ତୁ ଇଏ କେବଳ ଗୋଟାଏ 2 ଲକ୍ଷ ହଜାର କୋଟିର ନୁହଁ, ଯାହା CWC କହୁଛି ହାରାହାରି 10 ଲକ୍ଷ କୋଟି ଟଙ୍କା ଉପରେ ଏଇ ସ୍କାମ୍ଟି ହେଇଛି। ସ୍କାମ୍ଟା ହେଇଛି କୋଭଳି ଭାବରେ, ସିଏ ଯେଉଁ ହିସାବ ଆଣିଛନ୍ତି ଯେ ଯେଉଁ ଆଲଟମେଣ୍ଟ କୋଇଲା ବ୍ଲକର କରାଗଲା, ଯେଉଁଟାକି ରାଜ୍ୟ ସମ୍ପତ୍ତି ଏବଂ କିଛି କିଛି ରାଜ୍ୟ ଗୋଟେ ଗୋଟେ ନୀତି ଆପଣେଇଛନ୍ତି କି ଖାଲି ଭ୍ୟାଲ୍ୟୁ ଆଡ଼ିସନ୍ ହେଲେ ଆମେ ରେକମେଣ୍ଡେସନ୍ କରିବୁ। କିନ୍ତୁ ଯେହେତୁ କୋଲ୍ ହେଉଛି ଗୋଟେ ମେଜର ମିନେରାଲ, ଇଏ ସବଜେକ୍ଟର ପୁରା ମାଲିକାଣୀ ରହୁଛି କେନ୍ଦ୍ରର, ଯେଉଁଠିକି CBI ଅନେକ ଜାଗାରେ ତଦନ୍ତରେ ଅଲରେଡ଼ି ଟାର୍ଗେଟ୍ କରିସାରିଲାଣି ବିଭିନ୍ନ କମ୍ପାନୀକୁ, ଯେଉଁମାନଙ୍କୁ କି ଗୋଟେ ଫ୍ରଡୁଲେଣ୍ଟ ମ୍ୟାନରରେ, ଗୋଟାଏ ବେନିୟମ ଆକାରରେ।
ଏ ଦୋଷରେ ଆପଣଙ୍କ ସରକାର ଦୋଷୀ ନୁହେଁ?
ଶୁଣନ୍ତୁ, ଓଡ଼ିଶା ସରକାରର ଯାହା ଷ୍ଟାଣ୍ଡ ଅଛି ନବୀନ ପଟ୍ଟନାୟକ ସ୍ପଷ୍ଟ କରି ଆସିଛନ୍ତି ଏବଂ ସିଏ ବି ଖୋଲାଖୋଲି ଭାବରେ ସବୁ ଯାଞ୍ଚକୁ କହିଛନ୍ତି, ଯେଉଁ ପ୍ରକାର ଯାଞ୍ଚ ହେବାର ହଉ।
ଓଡ଼ିଶା ସରକାର। ଓକେ ଗଣେଶ୍ୱର ବାବୁ,
କିଏ କେତେ ପରିମାଣରେ ଏ କେଳେଙ୍କାରୀରେ ସମ୍ପୃକ୍ତ ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯେଉଁ ଅଭିଯୋଗ ଏବଂ ପ୍ରତି ଅଭିଯୋଗ ଆସୁଛି, ଶ୍ରୀଯୁକ୍ତ ସାମନ୍ତରା ଗୋଟିଏ କଥା ଉଲ୍ଲେଖ କଲେ ଯେ କେବଳ ଭ୍ୟାଲ୍ୟୁ ଆଡ଼ିସନ୍ ପାଇଁ ଓଡ଼ିଶା ସରକାର ସୁପାରିଶ କରିଛନ୍ତି କୋଲ୍ ବ୍ଲକ୍। କିନ୍ତୁ ମୁଁ ତାଙ୍କ ଦୃଷ୍ଟି ଆକର୍ଷଣ କରି କହିବା ପାଇଁ ଚାହେଁ, ଯୋଡ଼ିଏ କ୍ଷେତ୍ରରେ ଗୋଟିଏ ଆମର ଟାଟା କମ୍ପାନୀ ଏବଂ ଆଉ ଗୋଟିଏ ଜିନ୍ଦଲ କମ୍ପାନୀ, ଇଏ ଯୋଡ଼ିଏଙ୍କୁ 2008 ମସିହାରେ 2009 ମସିହାରେ ଆଙ୍କ ସହିତ ଭ୍ୟାଲ୍ୟୁ ଆଡ଼ିସନ୍ ପାଇଁ କୌଣସି MOU ନ କରାଯାଇ ଆଙ୍କୁ କୋଲ୍ ବ୍ଲକ୍ ପାଇଁ ସୁପାରିଶ କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା
ଯେ ଯଦି କେନ୍ଦ୍ର ରାଜ୍ୟ ସରକାର ଯାହା ରେକମେଣ୍ଡ କରିଦେବେ, କେନ୍ଦ୍ର ସରକାର ତାକୁ ସୁପାରିଶ, ତାକୁ ଅନୁମୋଦନ କରିଦେବେ କି?
ନା, it is too early to reach the conclusion ଯେ ରାଜ୍ୟ ସରକାର କୌଣସି କାରଣରୁ ପ୍ରଭାବିତ ହୋଇ ତାଙ୍କୁ ସୁପାରିଶ କରିଛନ୍ତି।
କିନ୍ତୁ କେନ୍ଦ୍ର ସରକାର
Inquiry will establish, investigation will establish.
ଯଦି ଆପଣଙ୍କର ପ୍ରଥମ କଥାଟି ଠିକ୍ ହୁଏ,
କିନ୍ତୁ ମୁଁ ଏକଥା କହିବି, ସୁପାରିଶ ପଛରେ ନିଶ୍ଚିତ କିଛି ଉଦ୍ଦେଶ୍ୟ ଅଛି। କ'ଣ
ଯଦି ସୁପାରିଶ ପଛରେ କିଛି ଅଛି, କେନ୍ଦ୍ର ସରକାରଙ୍କ ଅନୁମୋଦନ ପଛରେ ଆଉ କିଛି ଥାଇପାରେ।
ଗୋଟାଏ ନିର୍ଦ୍ଧାରିତ ନିୟମ କରାଯାଇଛି, ଯେଉଁ ନିୟମ ଅନୁସାରେ ଆଗରୁ 2005 ପର୍ଯ୍ୟନ୍ତ ନିୟମଟି ଥିଲା କେବଳ ଦରଖାସ୍ତଟିଏ କରିବେ, ତାପରେ ସେଇ ଦରଖାସ୍ତ ଉପରେ ଆପଣଙ୍କୁ କୋଲ୍ ବ୍ଲକ୍ ମିଳୁଥିଲା, କୋଇଲା ଖଣି ମିଳୁଥିଲା।
କିନ୍ତୁ 2004ରେ ଉପା ସରକାର ଆସିଲା ପରେ ସେଥିରେ କିଛି ମାନେ ଟ୍ରାନ୍ସପରେଣ୍ଟ ମେଜର ଆରମ୍ଭ କଲା ଏବଂ ସେଇଥିରେ ପ୍ରଥମ ପଦକ୍ଷେପ ସ୍ୱରୂପ ନିଷ୍ପତ୍ତି କରାଗଲା ଯେ ଆଗ ଏଗୁଡ଼ିକୁ ଆଡ଼ଭର୍ଟାଇଜ କରାଯିବ। ଆଡ଼ଭର୍ଟାଇଜ ପରେ ଯେଉଁ ଦରଖାସ୍ତ ଆସିବ ତାକୁ ଗୋଟେ ସ୍କ୍ରିନିଂ କମିଟି, ଯେଉଁ ସ୍କ୍ରିନିଂ କମିଟିରେ ରାଜ୍ୟ ସରକାରଙ୍କର ପ୍ରତିନିଧିତ୍ୱ ରହିବ, ସିଏ ସୁପାରିଶ କରିବ, ସେ ସୁପାରିଶ ପରେ ଦିଆଯିବ।
ଓକେ, ମୁଁ ଆପଣଙ୍କର ପ୍ରଶ୍ନର ଉତ୍ତର
It is not the question of involvement of an individual, it is a question, it is a ମାନେ କଲେକ୍ଟିଭ ଡିସିସନ୍।
ଶ୍ରୀଯୁକ୍ତ ଅଶୋକ ସାହୁ।
ଏ କୋଇଲାକୁ ନେଇକି ଯେଉଁ ମହାଦୁର୍ନୀତି ଆଜି ସାମ୍ନାକୁ ଆସିଛି, ସିବିଆଇ ତଦନ୍ତ ବର୍ତ୍ତମାନ ତ ଆପଣମାନେ ସବୁ ପଢ଼ିଥିବେ ଖବରକାଗଜରେ, 1993 ମସିହାରୁ ସେ କେମିତିକା ଚାଲିଥିଲା ସେଇଟା ବି ତଦନ୍ତ କରିବେ, ତଦନ୍ତ ପରିସରକୁ ଆଣିଛନ୍ତି। କିନ୍ତୁ ସିଏଜି କେବଳ 2004ରୁ 2011 ଭିତରେ ଯାହା ସବୁ ଘଟିଲା ତା ସମ୍ପର୍କରେ ସେ ଅନୁଶୀଳନ କରିକି ଦଲିଲକୁ ଆଧାର କରିକିରି ଗୋଟେ ରିପୋର୍ଟ ଦେଇଛନ୍ତି, ସାମ୍ବିଧାନିକ ଯାହା ଆପଣ କହିଲେ। କାହିଁକି 2004 କାହିଁକି ସେ କଲେ? 2003 ମସିହାରେ ଯେଉଁ ସରକାର ଥିଲା ସେ ସରକାର ପାୱାର ଟୁ ଅଲ୍ ବାଇ 2012 ବୋଲି ଗୋଟେ ସ୍କିମ୍ କଲା।
ଅଶୋକ ବାବୁ, ମୁଁ ନିର୍ଦ୍ଦିଷ୍ଟ ଭାବରେ ଜାଣିବା ପାଇଁ ଚାହୁଁଥିଲି, ଏଇ ଯେଉଁ କେନ୍ଦ୍ର ଆଉ ରାଜ୍ୟ ଭିତରେ ଯେଉଁ ଗଣ୍ଡଗୋଳ ଚାଲିଛି, ରାଜ୍ୟ ସରକାର କହୁଛନ୍ତି କେନ୍ଦ୍ର ସରକାର କୋଲ୍ ବ୍ଲକକୁ ଅନୁମୋଦନ କରିଛନ୍ତି, କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଭିନ୍ନ ଚିଠି ଆସି ପହଞ୍ଚି, ତ ଏସବୁ ଭିତରେ ଆପଣ ଗୋଟେ ଭାବୁନାହାନ୍ତି କି?
ଆଜ୍ଞା ନା ସେଇଟା ଆପଣ ଏବେ ଆପଣ ପରିଷ୍କାର କରିଦେଲେ। ଏବେ ଯେଉଁ ଗଣେଶ୍ୱର ବାବୁ ଆପଣ ପଚାରିଲେ, ସୁପାରିଶ କରିବା ସମୟରେ ଗାଇଡ଼ଲାଇନ୍ସ ତିଆରି ହେଇଛି, ସରକାର ଗୋଟେ ଗାଇଡ଼ଲାଇନ୍ସ ତିଆରି କରିଛନ୍ତି, ସେ ଗାଇଡ଼ଲାଇନ୍ସ 2004 ମସିହାରେ ତିଆରି ହେଇଛି। ସୁପାରିଶ କରିବା ସମୟରେ ଯେଉଁ ସବୁ ଜିନିଷକୁ ଉଲ୍ଲଂଘନ କରିକି ଓଡ଼ିଶା ମୁଖ୍ୟମନ୍ତ୍ରୀ ଦେଇଥିଲେ, ସେ କଥା ଗଣେଶ୍ୱର ବାବୁ କହିଲେ, ନିଜେ କହିଲେ ଯେ ଅମୁକ ଟାଟା କମ୍ପାନୀ ସହିତ ଏମ୍ଓ ହେଇନଥିଲା, ଏଇ ନବଭାରତ ପାୱାରର କିଛି ନାଁ ଗାଁ ନଥିଲା। ଆଜି ସିବିଆଇ ଧରିଛି। କଥା ହେଉଛି ସୁପାରିଶ କରିବା ଲୋକ ବି ପାରିତୋଷିକ ନେଇଛନ୍ତି ଏବଂ ଚୂଡ଼ାନ୍ତ ନିଷ୍ପତ୍ତି ଯେଉଁ ନିଆହେଇଛି କେନ୍ଦ୍ରରେ, କେନ୍ଦ୍ର ସ୍କ୍ରିନିଂ କମିଟି ମାନେ କ'ଣ? କେନ୍ଦ୍ର ମନ୍ତ୍ରାଳୟର 7 ଜଣ ବସନ୍ତି, ଷ୍ଟେଟ୍ର ଜଣେ ବସେ। It is a collective decision. ସେଥିପାଇଁ ଓଡ଼ିଶାକୁ ଆସିଥିଲା ଆବେଦନ ପତ୍ର 2000ରୁ 2000
ଓକେ, ବୁଝା ପଡ଼ିଲା ଆପଣ ପଏଣ୍ଟ, କେନ୍ଦ୍ର ଓ ରାଜ୍ୟ ସରକାର ଉଭୟ ମିଶିକି ନିଷ୍ପତ୍ତି ନେଇଛନ୍ତି।
ବା ନା ଉଭୟ ମିଶିକି ନିଷ୍ପତ୍ତି ନେଇନାହାନ୍ତି।
ଓକେ
କଥାଟା ହେଉଛି ଯେଉଁମାନେ ପଇସା ନେବାର ବା ପାରିତୋଷିକ ନେଇକି ଗୋଟେ ନିଷ୍ପତ୍ତି ବା ଗୋଟେ କାମ କରୁଛନ୍ତି। ଏବେ ଆମ ମୁଖ୍ୟମନ୍ତ୍ରୀ ନିର୍ବାଚନ କମିଶନ ନିର୍ବାଚନ ଡିକ୍ଲେୟାର କରିବାର ଗୋଟେ ଦିନ ପୂର୍ବରୁ ରେକମେଣ୍ଡ କରିଦେଲେ, ସେତେବେଳକୁ ସେ କମ୍ପାନୀ ମାନଙ୍କର ଏଠାରେ କିଛି ନଥିଲା। ଆଉ ଯାହା କହୁଛନ୍ତି ଆମର ମାନ୍ୟବର ବିଧାୟକ ସାମନ୍ତରାୟ ବାବୁ ଯେ ତାଙ୍କର ଜିନ୍ଦଲ କମ୍ପାନୀଟି ବହୁତ ଗୁଡ଼ାଏ କୋଟି କୋଟି ଟଙ୍କାର ସବୁ ବିନିଯୋଗ ହେଉଛି, ନୋ, କ୍ୟାପ୍ଟିଭ୍ ଏଣ୍ଡ ୟୁଜ୍ ମାନେ ଯେଉଁ କମ୍ପାନୀ ବ୍ୟବହାର କରିବ ତାର ସଂକ୍ରାନ୍ତରେ ସେଇ କମ୍ପାନୀର 75 ଭାଗ ଯେଉଁ RPL ଯେଉଁ ଅଛି ଆମ ଓଡ଼ିଶାର ଇଣ୍ଡଷ୍ଟ୍ରିଆଲ ପଲିସି ରୁଲ୍ସ ଯେଉଁ ଅଛି, ହଁ ସେଇଟାକୁ ଭାଇଲେସନ୍ କରିକି ସବୁ ପଠେଇଛନ୍ତି।
ଓକେ, ମୁଁ ଆସିବି ଆପଣଙ୍କ ପାଖକୁ ଅଶୋକ ବାବୁ। ଓକେ ଦିଲ୍ଲୀପ ବାବୁ ପ୍ଲିଜ୍। ହଁ ଦିଲ୍ଲୀପ ବାବୁ, ସାଧାରଣ ମଣିଷ ଭିତରେ ବି ପ୍ରଶ୍ନ ଆସୁଛି ଯେ ଏତେ ବଡ଼ ଏତେ କୋଟି ଟଙ୍କାର ଗୋଟେ ସ୍କାମ୍ ହେବ, ଦେଶର ରାଜସ୍ୱର ଲସ୍ ହେବ, ଆଉ ପଛରେ କେଉଁମାନେ ଅଛନ୍ତି?
ନାଇଁ, ଉଭୟ ପକ୍ଷର ତ୍ରୁଟି ରହିଛି। ଆପଣଙ୍କର ଉଭୟ କେନ୍ଦ୍ର ସରକାର ତାକୁ କିଛି ଜିନିଷ ଓଭରଲୁକ୍ କରିଛନ୍ତି, ରାଜ୍ୟ ସରକାର ବି ଓଭରଲୁକ୍ କରିଛନ୍ତି। ଆପଣଙ୍କର ଯେଉଁ ଗାଇଡ଼ଲାଇନ୍ସ କଥା ଅଶୋକ ବାବୁ କହୁଥିଲେ, ଆମେ ଖାଲି ଗୋଟିଏ ଜିନିଷକୁ ଏପର୍ଯ୍ୟନ୍ତ ଚର୍ଚ୍ଚା କରୁଛୁ ରାଜ୍ୟ ସରକାର ସୁପାରିଶ କଲେ ବୋଲି, କିନ୍ତୁ ଯେଉଁ ଗାଇଡ଼ଲାଇନ୍ସରେ ଅଛି ଯିଏ ଯେଉଁ ପ୍ରୋଜେକ୍ଟ କରୁଛି ତାର ଆଡମିନିଷ୍ଟ୍ରେଟିଭ ମିନିଷ୍ଟ୍ରି ମଧ୍ୟ ଗୋଟିଏ ସୁପାରିଶ କରିବ, ଖାଲି ରାଜ୍ୟ ସରକାର କରନ୍ତିନି। ତେଣୁ ଯଦି ସେ କଥା ଦେଖିବେ ତାହେଲେ ମୁଁ ଯଦି ଆପଣ ରେକମେଣ୍ଡେସନ କଥା ଖାଲି ଦେଖନ୍ତୁ, ତାହେଲେ ଉଭୟ କେନ୍ଦ୍ର ସରକାରଙ୍କର ସେଇ ଆଡମିନିଷ୍ଟ୍ରେଟିଭ ମିନିଷ୍ଟ୍ରି ରେକମେଣ୍ଡ କରିଛି, ରାଜ୍ୟ ସରକାର ରେକମେଣ୍ଡେସନ କରିଛନ୍ତି। ତାପରେ ତା ଛଡ଼ା ଯେଉଁ ଆସେ ଯେତେବେଳେ ଗୋଟିଏ କମ୍ପାନୀକୁ ଯେଉଁ ତାଙ୍କର କ୍ରାଇଟେରିଆ ଅଛି ଦେବାର, ତା ଭିତରେ ଅଛି ତାର ନେଟୱାର୍ଥ କେତେ, ସିଏ ତାର ଟ୍ରାକ୍ ରେକର୍ଡ଼ କ'ଣ, ପୂର୍ବର ଟ୍ରାକ୍ ରେକର୍ଡ଼ କ'ଣ, ସେ କେତେ ଦିନରେ ସେଇଟାକୁ ସେ କୋଇଲା ଖଣିକୁ ସେଥିରୁ କୋଇଲା ଉତ୍ତୋଳନ କରିବ, ତାର ଭ୍ୟାଲୁ ଏଡିସନ୍ କ'ଣ କରିବ, ଇଏ ସମସ୍ତ ଯେଉଁ ଡାଟା, ଇଏ ଡାଟାକୁ ପରୀକ୍ଷା କରିବା ପାଇଁ ସେ ପ୍ରପୋଜାଲ ରାଜ୍ୟ ସରକାରଙ୍କ ପାଖକୁ ଆସେ। ରାଜ୍ୟ ସରକାର ସେଗୁଡ଼ିକ ପରୀକ୍ଷା କରିକିରି ସେଇ ବେସିସ୍ରେ ରେକମେଣ୍ଡେସନ୍ କରନ୍ତି। ତେଣୁ ଯଦି ଦେଖିବା ତାହେଲେ ଠିକ୍ ଭାବରେ ପରୀକ୍ଷା ହେଇନି ସେମାନଙ୍କର, ଯାହାଫଳରେ ଏଇ ପ୍ରକାର ସମସ୍ୟା ବର୍ତ୍ତମାନ ସୃଷ୍ଟି ହେଇଛି ଏବଂ ଉଭୟ ଏଥିରେ ଦାୟୀ।
ଓକେ, କିଏ କହିବା ପାଇଁ ଚାହିଁବେ କ୍ୱିକଲି?
ଉଭୟ ଏଥିରେ ସମ୍ପୃକ୍ତ, କିଏ ହୁଏତ ଏକ, କିଏ 99, କିନ୍ତୁ ସମସ୍ତଙ୍କର ଏ ଦୁର୍ନୀତିରେ କିଛି ନା କିଛି ସମ୍ପୃକ୍ତି ରହିଛି। ଏଥିରୁ କେହି ବାଦ ଯିବେ।
ରାଜ୍ୟ ସରକାର କି କେନ୍ଦ୍ର ସରକାରର କିଛି ନୀତି ନିର୍ଦ୍ଧାରଣରେ ତ୍ରୁଟି ରହିଛି କି ପଚାରିବାକୁ ଚାହିଁବି।
ଆଜି ପର୍ଯ୍ୟନ୍ତ 1993 ମସିହାରୁ ଶାସନ ଚାଲିଥିଲେ ମଧ୍ୟ ନବୀନ ସରକାରଙ୍କର ବର୍ତ୍ତମାନ ପାଇଁ ଏତେ କାହିଁ ତର୍ଜମା ଚାଲୁଛି ସେ ଦୁର୍ନୀତି ବିଷୟରେ?
ବର୍ତ୍ତମାନ ଯେଉଁ ଜିନିଷଟା ଘଟଣା ପଦାକୁ ଆସିଛି, ଜଣାପଡ଼ୁଛି, ସେତେବେଳେ ଏ ଜିନିଷଟା ପଦାକୁ ଆସିପାରିନଥିଲା କାହିଁକି? ପ୍ରଶ୍ନ ଉଠୁଛି ବର୍ତ୍ତମାନ ଆଜି ଯେ ଇଏ ଯେଉଁ ଖଣି ଖାଦାନର ନାଟକବାଜି ଚାଲିଛି, ଏ ନାଟକବାଜି ନରୋତ୍ତମ ଦାସ କହେ ନା ଆଉ?
ଦେବାଶିଷ ସାମନ୍ତରାଙ୍କୁ ପଚାରିବା ପାଇଁ ଚାହିଁବି ଯେ ମୋ ସରକାର, ନବୀନ ପଟ୍ଟନାୟକ କହୁଛନ୍ତି ମୋ ସରକାର ସବୁଠାରୁ ସ୍ୱଚ୍ଛ ସରକାର, ଏ ସରକାରରେ ଦୁର୍ନୀତି ନାହିଁ। ପ୍ରଶ୍ନ ଆସୁଛି ସାଧାରଣ ମଣିଷ ଭିତରେ ଯେ ଗୋଟେ ଗୋଟେ କମ୍ପାନୀ ଯେଉଁମାନେ ଫ୍ରଡ୍ କମ୍ପାନୀ, ଯେଉଁମାନଙ୍କର ରିକ୍ୱାରମେଣ୍ଟ ଆମ ମ୍ୟାଚ୍ କରୁନି ସରକାରୀ ନିୟମ ଅନୁସାରେ, ସେଭଳି କମ୍ପାନୀକୁ ଆପଣଙ୍କ ସରକାର ସୁପାରିଶ କଲେ କେମିତି? ଇଲେକ୍ସନ ସମୟ ପୂର୍ବରୁ କରାଯାଇଛି, ଇଲେକ୍ସନ ଯେଉଁଦିନ ଶପଥ ନେଇଛନ୍ତି ସରକାର ସେଇଦିନ ଯାଇକରି ଫାଇଲ୍ ସାଇନ୍ ହେଉଛି। ଏସବୁ ପଛରେ ଗୋଟେ ସାଧାରଣ ଲୋକର ସନ୍ଦେହ ଆପଣଙ୍କ ସରକାର ପ୍ରତି ବଢ଼ୁଛି କି ନାହିଁ?
ଓଡ଼ିଶାରେ କ'ଣ ହେଇଛି ନ ହେଇଛି ମୁଁ ଆସିବି, କିନ୍ତୁ ଗୋଟାଏ କଥା ଭୁଲିବାର ନାହିଁ, ସାରା ଭାରତବର୍ଷରେ କ'ଣ ହେଇଛି। ସ୍ୱୟଂ ପ୍ରଧାନମନ୍ତ୍ରୀ ଯେତେବେଳେ ଏ ବିଭାଗର ଦାୟିତ୍ୱ ଦୁଇଥରର ଥିଲେ, ପାଖାପାଖି 300 କୋଲ୍ ବ୍ଲକ୍ ଆଲଟମେଣ୍ଟ ହେଇଛି। ଗୁରୁତର ଇସ୍ୟୁ ଆଜି ଭାରତବର୍ଷରେ କ'ଣ କି ଇଏ ଆଲଟମେଣ୍ଟ କୋଉଭଳି ଭାବରେ ଓଡ଼ିଶାର ହୁଏତ ତା ଦେହରେ 5-6ଟି ଆଲଟମେଣ୍ଟ ଅଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରେକମେଣ୍ଡେସନରେ କିଛି ଅଭିଯୋଗ ଆଣୁଛନ୍ତି ଭାଇ ବନ୍ଧୁମାନେ କି ଅଭିଯୋଗ ଉଠିଛି, ସେ ଟ୍ରାନ୍ସପରେନ୍ସିକୁ ନବୀନ ପଟ୍ଟନାୟକ ଯେତେବେଳେ ଚ୍ୟାଲେଞ୍ଜ କରିଛନ୍ତି, ସବୁ ଇନକ୍ୱାରିକୁ ସେ ଓପନ୍ ଅଛନ୍ତି। ଆଉ ଏବଂ ଓଡ଼ିଶାରେ ଅନେକ ଡିବେଟ୍ ହେଇଛି।
ନାଇଁ, ଆପଣ ଏଇଟା ଦେବାଶିଷ ବାବୁ, ଆପଣ ଏଇଟା ସରକାରଙ୍କ ତରଫରୁ ଏତେ କହିପାରିବେ କି ଯେଉଁ କମ୍ପାନୀର ନେଟୱାର୍ଥ ଯେଉଁମାନେ ଆପଣଙ୍କୁ ଦେଖେଇଛନ୍ତି ସେ କମ୍ପାନୀର ନେଟୱାର୍ଥ ସେତିକି ନୁହେଁ, ଯେଉଁ ଯେଉଁ କମ୍ପାନୀ ଆପଣଙ୍କୁ ଯେଉଁ ଡେଟା ଦେଇଛନ୍ତି ସେମାନଙ୍କ ସମ୍ପର୍କରେ ସେଗୁଡ଼ାକ ଫ୍ରଡ୍ ଥିଲା ଏବଂ ସେଇଭଳି କମ୍ପାନୀକୁ ଆପଣଙ୍କ ସରକାର ରେକମେଣ୍ଡ କରିଛି?
ଶୁଣନ୍ତୁ, ଅବିକା ଯାଏ ଓଡ଼ିଶାରେ ସେଭଳି ଭାବରେ କମ୍ପାନୀର ସିବିଆଇ କୌଣସି ତଦନ୍ତ ଦେଇନି, ଯେଉଁଭଳି ପାଖରେ ଗୋଟେ ନାଗପୁର ବେସ୍ଡ କମ୍ପାନୀ ଉପରେ କି ତାଙ୍କର କିଛି ବେଜ୍ ନାହିଁ କି ସିବିଆଇ ଯେଉଁ ଇନିସିଆଲ ତାଙ୍କର ଆମ୍ବିଟ୍ ଭିତରକୁ ନେଇଛନ୍ତି, ଯେଉଁଗୁଡ଼ା ଅତି ଇଲିଗାଲ ମାତ୍ରାରେ ଆଲଟମେଣ୍ଟ ହେଇଛି, ମୁଁ କାହା ନାଁ ନେଉନି, ତା ଦେହରୁ ଓଡ଼ିଶାରେ ଗୋଟାଏ ବି କମ୍ପାନୀ ନାହିଁ।
ନବଭାରତ
ନବଭାରତ ପାୱାରକୁ ଅଲରେଡ଼ି ତାଙ୍କର ଅଭିଯୋଗ ହେଉଛି କି ନବଭାରତ ପାୱାର କମ୍ପାନୀକୁ ଏସ୍ଆର୍ ଆକ୍ୱାୟାର କରିନେଇଛି।
ସିବିଆଇର
ଆକ୍ୱାୟାର କରିନେବାର ବଳରେ ନବଭାରତକୁ ଯେଉଁ ଆଲଟମେଣ୍ଟ ହେଇଥିଲା ଏସ୍ଆର୍କୁ ପଳେଇଛି। That is the illegal transaction ଅଭିଯୋଗ ଆସିଛି।
ନାଇଁ, ତା ଛଡ଼ା ଲକ୍ଷେ ଟଙ୍କା ଥିଲା ତାର ପୁଞ୍ଜି,
ନବଭାରତକୁ ଆଗରୁ ରେକମେଣ୍ଡ ହେଇଛି। ନବଭାରତ ଅନୁକୂଳରେ ତାର ଫ୍ୟାକ୍ଟ୍ରି ଦିଲ୍ଲୀପ ବାବୁ ଦେଖିଦେବେ, ତାର ପ୍ଲାଣ୍ଟ ଠିଆ ହେଇଛି, ଚାଲିଛି, ରେଗୁଲାର କମ୍ପାନୀ, ତାର ସେମିତି କୋଉଠି ଫଲ୍ଟ ନାହିଁ।
ଲକ୍ଷେ ଟଙ୍କା। ଦିଲ୍ଲୀ ବାବୁ ତା ରିପ୍ଲାଇଟା ଦେବେ।
ତାକୁ ତଦନ୍ତ ପରିସରରେ ସେ ରହୁ। କିନ୍ତୁ ମୁଖ୍ୟ କଥାରୁ ଆମେ ଦୂରେଇବାର ନାହିଁ କି ଆଜି ଭାରତବର୍ଷର 300 ଯେଉଁ ଖଣି ଆଲୋକେସନ୍ ହେଲା, ତା ଦେହରୁ ପାଖାପାଖି 40 ଭାଗ ଓଡ଼ିଶାରେ।
ଟୋଟାଲ କ୍ୟାପିଟାଲ ଲକ୍ଷେ ଟଙ୍କା।
ଓଡ଼ିଶା ଲୋକ କ'ଣ ଲାଭ ପାଇଲେ? ଅନ୍ତତଃ କମ୍ ନବୀନ ପଟ୍ଟନାୟକଙ୍କ ପଲିସିରେ ଯଦି ଓଡ଼ିଶାରେ ଇଣ୍ଡଷ୍ଟ୍ରି ହେଉଛି, ଏଠି ଲୋକ ଚାକିରି ପାଇବେ, ଏଠି ଅନ୍ୟ ବିଭିନ୍ନ ଆନ୍ସିଲାରୀ ଡେଭଲପ୍ କରିବ, ପେରିଫେରି ଡେଭଲପମେଣ୍ଟ ହେବ ଏବଂ ୟୁଥ୍ ମାନେ ଗୋଟେ ସୁଯୋଗ ପାଇବେ ଯେଉଁ ପାଠଶାଠ ପଢ଼ିକିରି ଏ ବିଭିନ୍ନ ଇଣ୍ଡଷ୍ଟ୍ରିରେ।
ଏ ସବୁ ଘଟଣା ହେଲା ନା ଏ
ଏଇଟା କହି କହି 12
ଶୁଣନ୍ତୁ,
ସବୁ ସ୍କାମରେ ରୂପାନ୍ତରିତ ହେଲା?
ବର୍ଷ ହେଇଗଲା,
ନା 12 ବର୍ଷ ହେଇନି,
ଏ ପ୍ରଶ୍ନ
ଏତକ କହି କହି 12 ବର୍ଷ ହେଇଗଲା।
it is on record. Ashok ବାବୁ ଶୁଣନ୍ତୁ, ଏଠି ଦିଲ୍ଲୀପ ବାବୁ ବସିଛନ୍ତି, ଆମେ ସବୁ ବୁଦ୍ଧିଜୀବୀ ବସିଛୁ, ରେକର୍ଡରେ ଅଛି କେଉଁ ଇଣ୍ଡଷ୍ଟ୍ରି କେତେ ପୁଞ୍ଜି ଲଗେଇ ସାରିଲାଣି, କେଉଁଠି କେତେ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେଲାଣି, କେଉଁ ଇଣ୍ଡଷ୍ଟ୍ରି କେଉଁ କାପାସିଟିରେ ଓଡ଼ିଶାରେ ଚାଲିଛି।
ହଁ,
ଯଦି ଆମେ 5 ଲକ୍ଷ କୋଟିର MOU କରିଛୁ, ତା ଦେହରୁ କେତେ ଇନଭେଷ୍ଟମେଣ୍ଟ ହେଇଯାଇଛି, ଏଗୁଡ଼ା ସବୁ ଟ୍ରାନ୍ସପରେଣ୍ଟ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେ ସବୁ MOU sign କରୁଛନ୍ତି, ଯେତେ ସବୁ ଶିଳ୍ପପତିମାନଙ୍କ ସହିତ ଓଡ଼ିଶାରୁ ବାହାରେ ଆସିଥିବା, ଭାରତ ବର୍ଷରୁ ବାହାରେ ଆସିଥିବା ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, ନିଜ କ୍ୟାବିନେଟ୍ର ସମ୍ପୃକ୍ତ ମନ୍ତ୍ରୀମାନଙ୍କୁ ବି ପଚାରନ୍ତି ନାହିଁ। ଆଜି ଖଣି ମନ୍ତ୍ରୀ ନବୀନ ବାବୁ ନୁହନ୍ତି ଓଡ଼ିଶାରେ, ଖଣି ମନ୍ତ୍ରୀକୁ ନ ପଚାରିକି ସେସବୁ କାମ କରୁଛନ୍ତି। ଇଣ୍ଡଷ୍ଟ୍ରି ମିନିଷ୍ଟର ଜଣେ ଅଛି, ତାକୁ ନ ପଚାରି କରିଛନ୍ତି। ଏକଥା ସବୁ ଖବରକାଗଜରେ ଆସିଛି। ନବୀନ ବାବୁ ନିଜେ ଚିଠି ଲେଖୁଛନ୍ତି। ନବୀନ ବାବୁ କୌଣସି କମିଟି ତିଆରି କରିନାହାନ୍ତି। ଯେତେବେଳେ ଗୋଟାଏ ଲୋକ ସରକାରର ମୁଖ୍ୟ ବୋଲି ସବୁକିଛି କରୁଛନ୍ତି, ସେ ଏକଲା ଦାୟୀ ହେବେ ନା ବିଭିନ୍ନ ବିଭାଗର ମନ୍ତ୍ରୀମାନେ ଦାୟୀ ହେବେ? ସେଇଭଳିଆ ଆମେ ତାଙ୍କ ଯେତେବେଳେ ସରକାର କରିଥିଲୁ, ଆମକୁ କିଛି ନ ପଚାରି କରୁଥିଲେ।
ଯେତେବେଳେ ସରକାର ଥିଲେ ଏକଥାଟା କାହିଁକି କହୁନଥିଲେ, ଆଜି କାହିଁକି କହୁଛନ୍ତି?
ଶୁଣନ୍ତୁ, ଶୁଣ,
2000 ମସିହାରୁ 2009 ମସିହା ପର୍ଯ୍ୟନ୍ତ ବିଜେପି ବିଜେଡ଼ି ଗଭର୍ଣ୍ଣମେଣ୍ଟ ମିଶିକି ଥିଲା। ସେତେବେଳେ ଯେଉଁ ଏମ୍ ସାଇନ୍ କରାଯାଉଥିଲା, ସେତେବେଳେ କ'ଣ ବିଜେପିର ମିନିଷ୍ଟର ସେତେବେଳେ ନଥିଲେ କି?
ଆଜି କେନ୍ଦ୍ର ସରକାରରେ ତୃଣମୂଳ କଂଗ୍ରେସ 3 ବର୍ଷ ପରେ କାହିଁକି ସରକାର ଛାଡ଼ିଲା?
ଆଜ୍ଞା।
ଏ ପ୍ରକାର କଥାବାର୍ତ୍ତା ସବୁ ମନ୍ତ୍ରିମଣ୍ଡଳରେ ହୁଏ, କିନ୍ତୁ ସବୁ କଥା ପଦାକୁ ଆସେ ନାହିଁ।
ଯେଉଁଟା ଦେବାଶିଷ ବାବୁ କହିଲେ ତା ଉପରେ କହିବାକୁ ଚାହୁଁଛି ଯେ 300 କୋଲ୍ ବ୍ଲକ କେତେବେଳେ ଦିଆଗଲା ମୋ ପାଖରେ ସେ ତଥ୍ୟ ନାହିଁ।
ସରକାର କେମିତି ଚାଲେ ଯାହା ଜନତା କହିବେ। କୋଉଠି ଦିଆହେଇନି 300 ବ୍ଲକ?
ମୋ ଜ୍ଞାତରେ 194ଟି କୋଲ୍ ବ୍ଲକ ବର୍ତ୍ତମାନ ସୁଦ୍ଧା ଆବଣ୍ଟିତ ହେଇଛି ଏବଂ
ଖବରକାଗଜରେ ଆଜ୍ଞା ସବୁ ପେପରରେ ଦିଲ୍ଲୀପ ବାବୁ କହିବେ ବାହାରିଥିଲା,
ନୋ, ଦିଲ୍ଲୀ ବାବୁ ଦିଅନ୍ତୁ ତାହେଲେ ୱେବ୍ ନାମେ ରେଟ୍
ସିଏଜି 57ଟି କୋଲ୍ ବ୍ଲକ ଉପରେ ତାଙ୍କର ଏଇ ଯେଉଁ ଅଭିମତ ରଖିଛନ୍ତି।
ପଚାରନ୍ତୁ ଦିଲ୍ଲୀପ ଲେଖା ହେଇଥିଲା କି ନାହିଁ।
ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ
ମୋ ପାଇଁ ଲିଷ୍ଟ ଅଛି ଆଜ୍ଞା।
ଦୁଇଥର ବିଭାଗ ଥିଲେ,
ନୋ
କଥାଟି ହେଉଛି ଯେ ରାଜ୍ୟ ସରକାରଙ୍କର ଭୂମିକାଟା ସେତିକି ବେଳେ ସନ୍ଦେହରେ ଆସୁଛି, ସନ୍ଦେହ ଘରକୁ ଆସୁଛି
ପ୍ରାଇମ୍ ମିନିଷ୍ଟର ଟାଇମ୍ରେ 300 କୋଲ୍ ବ୍ଲକ୍।
ଅଶୋକ ବାବୁ ପ୍ଲିଜ।
ଯେତେବେଳେ ଗୋଟିଏ ନିର୍ଦ୍ଦିଷ୍ଟ ଘଟଣା ହେଲା ସୈନିକ କମ୍ପାନୀ।
ରାଜ୍ୟ ସରକାର ଓଡ଼ିଶା ଖଣି ନିଗମକୁ, କେନ୍ଦ୍ର ସରକାର ଓଡ଼ିଶା ଖଣି ନିଗମକୁ ରାଜ୍ୟ ସରକାରଙ୍କ ସୁପାରିଶରେ ଖଣିଜ କୋଲ୍ ବ୍ଲକ୍ ଆବଣ୍ଟନ କଲେ। କିନ୍ତୁ ରାଜ୍ୟ ସରକାର ଆବଣ୍ଟିତ ହେଲା ପରେ, ଖଣି ନିଗମ ପାଇଲା ପରେ କ'ଣ କଲେ ନା ଗୋଟେ MOU କଲେ ସୈନିକ କମ୍ପାନୀ ସହିତ, ଗୋଟେ ପ୍ରାଇଭେଟ କମ୍ପାନୀ ସହିତ। କଲା ପରେ 74% ସେୟାର ହେଲା କାହାର ନା ସୈନିକର, 26% ହେଲା ଆମର ମାନେ ଖଣି ନିଗମର, ଅର୍ଥାତ୍ ରାଜ୍ୟ ସରକାରଙ୍କର। ଅତଏବ ୟା ପଛରେ ଉଦ୍ଦେଶ୍ୟଟା କ'ଣ ଥାଇପାରେ? କୋଇଲା ବ୍ଲକଟା ମାନେ ଗଭର୍ଣ୍ଣମେଣ୍ଟ PSUକୁ ଦିଆଯାଇଥିଲା, ପବ୍ଲିକ ସେକ୍ଟର ୟୁନିଟ୍କି ଦିଆଯାଇଥିଲା, ଏଟା ପ୍ରାଇଭେଟ ସେକ୍ଟରକୁ ଦେବା ପାଇଁ ଦିଆଯାଇନଥିଲା। ଏଇଠି ଗୋଟିଏ ଭାୟୋଲେସନ୍ ହେଲା ଯେଉଁଠି which ସ୍ମେଲ୍ସ ର୍ୟାଟ୍ ଡେଫିନେଟଲି। ଏକ ଦ୍ୱିତୀୟ କଥାଟା ମୁଁ କହିବାକୁ ଚାହୁଁଛି ଯେ ଆମର ଯେତେ ସବୁ ଇଏ ଦିଆଯାଏ, ଆଉ ଗୋଟିଏ କଥା ଆପଣ ଦେଖିବେ ଯେ ଆମର ଦୁଇଟା କମ୍ପାନୀ, ଗୋଟେ ରୁଙ୍ଗଟା ସିଏ ପାଇସାରିଲାଣି, ଆଲଟମେଣ୍ଟ ତାର ସରିଲାଣି, ତାର 28 ଦିନ ପରେ ରାଜ୍ୟ ସରକାର ସୁପାରିଶ କରିଛନ୍ତି ତାକୁ କୋଲ୍ ବ୍ଲକ୍ ଦିଆଯାଉ। How strange it is! It is definitely curious and needs to be inquired into. ଏବଂ ତାପରେ ଆଉ ଗୋଟିଏ କମ୍ପାନୀ, ତାର ହେଲା ଆଧୁନିକ କମ୍ପାନୀ, ସିଏ କୋଲ୍ ବ୍ଲକ୍ ପାଇବାର 8 ମାସ ପରେ ମଧ୍ୟ ରାଜ୍ୟ ସରକାରଙ୍କ ସୁପାରିଶ ଯାଇଛି। ଆପଣ କହୁଛନ୍ତି ରାଜ୍ୟ ସରକାରଙ୍କ ସୁପାରିଶ ପରେ କେନ୍ଦ୍ର ସରକାର ଆକୁ ଅନୁମୋଦନ କରିଛନ୍ତି। It's a fact, I don't nobody denies it. କିନ୍ତୁ କଥା ହେଉଛି, କୁହନ୍ତୁ କୌଣସି ଗୋଟିଏ କ୍ଷେତ୍ରରେ ରାଜ୍ୟ ସରକାରଙ୍କର ସୁପାରିଶ ଅଛି and the Government of India has overruled? Nowhere it has happened, nowhere it has happened.
Okay Okay, Dilip ବାବୁ, ଆପଣ ଲକ୍ଷ୍ୟ କରୁଛନ୍ତି କି ୟା ଭିତରେ ଗୋଟେ ବଡ଼ ବଡ଼ କର୍ପୋରେଟ,
ଓଭରଅଲ୍ ହେଇଛି, ଓଭରଅଲ୍ ହେଇଛି,
ଓଭରଅଲ୍ ହେଇଛି, ହେଇଛି।
ବଡ଼ ବଡ଼ ନେତା ଏବଂ କେନ୍ଦ୍ର
ଅନେକ ହେଇଛି,
ଓଭରଅଲ୍ ହେଇଛି।
ସରକାରଙ୍କର ପାୱାରଫୁଲ ମନ୍ତ୍ରୀଙ୍କ ସହିତ ରାଜ୍ୟ ସରକାର ମଧ୍ୟ ସମ୍ପୃକ୍ତ।
ଓଡ଼ିଶା ସରକାର 54 ରେକମେଣ୍ଡ କରି 6 ଜଣ ପାଇଛନ୍ତି
ମିନିମମ୍ 6 ଜଣ ପାଇଛନ୍ତି, ମୁଁ ଜାଣିଛି।
ଆପଣ ଭାବୁଛନ୍ତି ଏ ଗୋଟେ ବଡ଼ ଧରଣର ମଧୁଚନ୍ଦ୍ରିକାର?
ଗଣେଶ୍ୱର ବାବୁ, 54ଟା ରେକମେଣ୍ଡ ହେଇଥିଲା, 6ଟି ମାତ୍ର କେନ୍ଦ୍ର ସରକାର ଅନୁମତି ଦେଇଛି।
ବାସ୍।
ଦେଇଛି ନା, ଓଭରରୁଲ୍ କଲା କୋଉଟା?
ଓଭରରୁଲ୍ ହେଲା, ବାକି ସବୁ ଓଭରରୁଲ୍ ହେଲା, ତାକୁ ଓଭରରୁଲ୍
ଓଭରରୁଲ୍ ଆଉ ବାକି ଯାକ କରିଦେଲା, ବାକି ଯାକ ବାକି।
ନା, ଯୋଉଗୁଡ଼ା ଦିଆଯାଇଥିଲା ତା
ଏଇଟା ତଥ୍ୟଟା, ଏଇଟା ତଥ୍ୟଟା।
ଓକେ ଦିଲ୍ଲୀପ ବାବୁ, ମୁଁ ଆପଣଙ୍କ ପାଖକୁ ଫେରିବି।
ଜିନିଷ ହେଉଛି,
ଜନମଞ୍ଚରେ ସମୟ ହେଉଛି ଗୋଟେ ବ୍ରେକ୍ ନେବା ପାଇଁ।
ସୁପାରିଶ ନଥାଇକି କୋଉଟା ଦିଆଗଲା ସେଇଟା?
ବ୍ରେକ୍ ପରେ ଜନମଞ୍ଚରେ ବିତର୍କ ଜାରି ରହିବ। ବ୍ରେକ୍ ପରେ ଜନମଞ୍ଚକୁ ସ୍ୱାଗତ। କାର୍ଯ୍ୟକ୍ରମର ଦ୍ୱିତୀୟ ଭାଗରେ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଆପଣ ଅନେକ ନେତାଙ୍କୁ ଦେଖୁଛନ୍ତି, ଅନେକ ପଲିସି ଦେଖୁଛନ୍ତି, କୋଲ୍ ବ୍ଲକ୍ କଥା ଦେଖୁଛନ୍ତି, କର୍ପୋରେଟ୍ ମାନଙ୍କୁ ଦେଖୁଛନ୍ତି, ଇଲେକ୍ସନ୍ ବି ଦେଖୁଛନ୍ତି। କେଉଁଠି ନା କେଉଁଠି ନେତା, ପଲିଟିକ୍ସ, ପାର୍ଟି, କୋଲ୍ ବ୍ଲକ୍ ଆ ଭିତରେ ଗୋଟେ ବଡ଼ ଯୋଗସୂତ୍ର ଆପଣ ଲକ୍ଷ୍ୟ କରୁଛନ୍ତି କି ଯେ ଏସବୁ ହେଉଛି ଗୋଟେ ଇଲେକ୍ସନ୍ ରାଜନୀତିକୁ ପ୍ରଭାବିତ କରିବା ପାଇଁ?
ଦେଖନ୍ତୁ, ଖାଲି କୋଲ୍ ବ୍ଲକ୍ କଥା ନୁହେଁ, ଯେତେ ମିନେରାଲ ରିସୋର୍ସେସ୍ ଅଛି ଏବଂ ନ୍ୟାଚୁରାଲ ରିସୋର୍ସେସ୍ ଅଛି, ଯେତେବେଳେ ଯେଉଁଗୁଡ଼ିକ ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲରେ ଅଛି, ଯେଉଁ ଜିନିଷ ଯେତେବେଳେ ଗଭର୍ଣ୍ଣମେଣ୍ଟ ଯାହାକୁ ପ୍ରଭାବିତ କରିପାରିବ, ଯେଉଁ ପଲିସି ଗୁଡ଼ିକ ଏବଂ ଯାହାକୁ ଆଲଟମେଣ୍ଟରେ ଯାହାକୁ କୌଣସି ଜିନିଷ ଦେବାର ଅଛି, ଯେତେବେଳେ ଗଭର୍ଣ୍ଣମେଣ୍ଟ ଯେତେବେଳେ ତାକୁ ଯେତେବେଳେ ନିୟନ୍ତ୍ରଣ କରିପାରିବ ଏବଂ ପ୍ରଭାବିତ କରିପାରିବ, ସେଥିରେ ନିଶ୍ଚିତ ଭାବେ କି ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁମାନେ ସବୁ ଡିଲ୍ କରୁଛନ୍ତି ସେମାନେ ପ୍ରଭାବିତ ହୁଅନ୍ତି ଏବଂ ଏଥିରେ ମନି ଟ୍ରାଞ୍ଜାକ୍ସନ୍ ହୁଏ ଏବଂ ଏ ମନି ମଧ୍ୟ ଇଲେକ୍ସନରେ ଆପଣଙ୍କର ପ୍ରୋସେସକୁ ଆସେ ଏବଂ ଇଲେକ୍ସନରେ ଖଟାଯାଏ।
ଓକେ, ଏବେ ନିକଟରେ ବେଦାନ୍ତର ଯେଉଁ ବାଲାନ୍ସ ସିଟ୍ ପ୍ରକାଶ ପାଇଥିଲା ଆଉ ଇଲେକ୍ସନ୍ ୱାଚ୍ ଯେଉଁ ରିପୋର୍ଟ ଦେଇଥିଲା,
ଦରକାର ଆପଣ ଦେଖନ୍ତୁ, ସେଥିରେ ଅଫିସିଆଲି ସେମାନେ 45 କୋଟି ଟଙ୍କା ଦେଇଛନ୍ତି 3 ବର୍ଷରେ। ବେଦାନ୍ତର ଯେଉଁ ଆନୁଆଲ ଜେନେରାଲ ମିଟିଂରେ ତାଙ୍କର ଯେଉଁ ରିପୋର୍ଟ ସେମାନେ ଦେଇଛନ୍ତି, ସେଥିରେ ସେମାନେ ଅଫିସିଆଲି ଡିକ୍ଲେୟାର କରିଛନ୍ତି ପଇସା ଦେଇଥିବାର ବିଭିନ୍ନ ପଲିଟିକାଲ ପାର୍ଟିକୁ। ତାହେଲେ ଅନଅଫିସିଆଲି ଆଉ କ'ଣ ହେଇଥିବ ତ ଆହୁରି ଅଲଗା କଥା। ଯେଉଁଟାକି ଚେକ୍ରେ ପ୍ରଦାନ କରାହେଇଛି ସିଏ ହେଉଛି 45 କୋଟି ଟଙ୍କା 3 ବର୍ଷରେ ବିଭିନ୍ନ ଦଳ, ଖାଲି ଗୋଟିଏ ଦଳ ନୁହେଁ, ସେଥିରେ କଂଗ୍ରେସ ଅଛି, ବିଜେପି ଅଛି, ବିଜେଡ଼ି ଅଛି, ସବୁ ପାର୍ଟିକୁ।
ମୁଁ ଦେବାଶିଷ ବାବୁଙ୍କୁ ପଚାରିବା ପାଇଁ ଚାହୁଁଛି ଯେ ଦିଲ୍ଲୀପ ବାବୁ ଯେଉଁ କଥା କହିଲେ ଯେ ବେଦାନ୍ତ କମ୍ପାନୀର ଯେଉଁ ତାଲିକା ପ୍ରକାଶ ପାଇଛି ଯେ କିଏ କେଉଁ କମ୍ପାନୀକୁ କେତେ, କେଉଁ ରାଜନୈତିକ ଦଳକୁ କେତେ ଟଙ୍କା ଦିଆହେଇଛି, ଆପଣ ଭାବୁନାହାନ୍ତି କି ରାଜନୈତିକ ଦଳମାନଙ୍କ ପାଇଁ ଏଇସବୁ କୋଲ୍ ବ୍ଲକ୍ ଆବଣ୍ଟନ ଭଳି ଘଟଣା ଭଳି ବିରାଟ ବିରାଟ ଯେଉଁ ଇକୋନୋମିକ୍ ଟ୍ରାଞ୍ଜାକ୍ସନ୍ ଚାଲୁଛି ତା ପଛରେ ଗୋଟେ ବଡ଼ ଧରଣର ମନି ଟ୍ରାଞ୍ଜାକ୍ସନ୍ ଅଛି, ଏ କଥାକୁ ଆପଣ ଅସ୍ୱୀକାର କରିପାରିବେ କି
ଶୁଣନ୍ତୁ, ଏଇଟା ଗୋଟେ ସମ୍ବିଧାନର ବି, ସମ୍ବିଧାନ ଭିତରେ ନିୟମ ଭିତରେ ଆସିଯାଇଛି କି କର୍ପୋରେଟ୍ ଚେକ୍ ମାଧ୍ୟମରେ ପଲିଟିକାଲ ପାର୍ଟିଜକୁ ଡୋନେସନ ଦେଇପାରିବେ। ଇନକମ୍ ଟ୍ୟାକ୍ସ ରିଟର୍ନ ସେଇ କାରରେ ଫାଇଲ୍ କରାଯାଉଛି, ଏଇଟା ଲୁଚେଇ କିଛି ହଉନି।
Legal procedure.
It is a legal process in the constitution.
ନାଇଁ? ଆପଣମାନଙ୍କର ରାଜନୀତି
ଆମେ ଆଗକୁ ଚର୍ଚ୍ଚ, ଶୁଣନ୍ତୁ, ଯୋଉ କମ୍ପାନୀ ଦଉଛି, ଟିକେ ରୁହନ୍ତୁ, In the କମ୍ପାନୀର ଯୋଉ କମ୍ପାନୀ ଦଉଛି ସିଏ ତାଙ୍କର ପ୍ରମାଣ ଦେବେ ଆମେ 45 କୋଟି ଟଙ୍କା କେମିତି ରୋଜଗାର କଲୁ, ତା ବାବଦରେ ଆମେ କ'ଣ ଟ୍ୟାକ୍ସ ଟିକସ ଦେଲୁ, ଆଉ ଏବଂ ଆମେ ପଲିଟିକାଲ ପାର୍ଟିକୁ ଡୋନେସନ ଦେଲୁ, କଂଗ୍ରେସକୁ ଦେଲୁ, ବିଜେପିକୁ ଦେଲୁ,
In the company law, in the company law, yes.
ଦେବାଶିଷ, ମୁଁ ଦେବାଶିଷ ବାବୁ, ଯେତେବେଳେ ଆମେ ଗୋଟେ ଭିକାରୀକି 2 ଟଙ୍କା ଦେଉଛୁ, 5 ଟଙ୍କା ଦେଉଛୁ, ସେତେବେଳେ ଆମେ ଆଶା କରୁ ସେ ଆମକୁ ଆଶୀର୍ବାଦ କରୁ, ଭଗବାନ ଭଲ କରିବେ ବୋଲି।
ବିଜେଡିକୁ ଦେଲୁ କି କାହାକୁ ଦେଲୁ।
ଯେତେବେଳେ ଆପଣ ଗୋଟେ କମ୍ପାନୀ ପାଇଁ କିଛି କରୁଛନ୍ତି ବା କମ୍ପାନୀ ଆପଣଙ୍କୁ ପଇସା ଦେଉଛି, ତା ଭିତରେ ଗୋଟେ କୁଇଡ୍ ପ୍ରୋ କୋ ରହିବ କି ନାହିଁ, ଦବା ନେବାର କାରବାର ରହିବ କି ନାହିଁ?
ଶୁଣନ୍ତୁ, ମାନେ ଏଇଟାକୁ ଆ ଦେହରେ ଭୁଲ ହଉନି ବୋଲି ନିଶ୍ଚିନ୍ତ ଭାବରେ ଭୁଲ ହଉଥିବ, ମୁଁ ସ୍ୱୀକାର କରୁଛି ଜନମଞ୍ଚରେ କି ନିଶ୍ଚିତ ଭାବରେ ଏଇ ପ୍ରକାର ସିଷ୍ଟମରେ କେଉଁ କମ୍ପାନୀକୁ କେଉଁଟା ରୁଲିଂ ପାର୍ଟି କି ଫେଭର ଦେଇଥିବ, ତେଣୁ ସେ ତାକୁ ଚାନ୍ଦା ଦେଲା, ଏହା ଅଭିଯୋଗ ଆସିବ, ଏଇ ସିଷ୍ଟମରେ ଆସିବ।
ଏବଂ ସବୁ ପାର୍ଟି ମାନେ ଏଥିରେ।
ଏଇ ଯେଉଁ ସିଷ୍ଟମଟା ହେଇଛି ଆକୁ କରାଗଲା ଯେହେତୁ ବ୍ଲାକ୍ ମନି ବହୁତ ଫଣ୍ଡିଂ ହେଉଥିଲା ପଲିଟିକାଲ ପାର୍ଟିଜକୁ, ଭାରତବର୍ଷ ଗୋଟେ ଏଇଟା ଡିସାଇଡ୍ ହେଲା କି ଆମେ ଏଇଟାକୁ ଏଇ ବାଟରେ ଅଫିସିଆଲ କରିବୁ, ଯିଏ ଯାହା ଚାନ୍ଦା ଦେଉଛି ଇନକମ୍ ଟ୍ୟାକ୍ସ ଡିକ୍ଲେୟାର। ଆମେରିକାରେ ବି ଏଇ ସିଷ୍ଟମ ଅଛି। ଆମେରିକାର ଆପଣଙ୍କ ଯେଉଁ ଇଲେକ୍ସନ ଫଣ୍ଡିଂ ହେଉଛି, ତାଙ୍କ ଇଲେକ୍ସନ କ୍ୟାମ୍ପେନ୍ ପାଇଁ ଡିନର ହୋଷ୍ଟ କରାଯାଏ, ଯେଉଁଥିରେ କି ପ୍ରେସିଡେଣ୍ଟ ଆଟେଣ୍ଡ କରିବେ।
ଓକେ, ଆମର ଏଠି ଡିନର ହୋଷ୍ଟ ହୁଏନି, ବହୁତ କଷ୍ଟରେ ଲୋକ ଜାଣନ୍ତି ପ୍ରକୃତରେ ପଲିଟିକାଲ ପାର୍ଟି ମାନେ କେତେ ପାଉଛନ୍ତି।
ଆଉ ସେ ଡିନରକୁ ଯିବା ପାଇଁ ମନୋରଞ୍ଜନ ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ, ସେଇ ଡିନରକୁ ଯିବା ପାଇଁ ଗୋଟେ ଗୋଟେ ଟିକେଟ୍ 5 ଲକ୍ଷରେ ବିକ୍ରି ହୁଏ ଏବଂ ସେ ଫଣ୍ଡିଂଟା ଯାଏ ତାଙ୍କ ପ୍ରେସିଡେନ୍ସିଆଲ ଇଲେକ୍ସନ ପାଇଁ।
ହଁ, ସେ କିନ୍ତୁ ପୁରା ପବ୍ଲିକ ଗ୍ଲେୟାର ଏଟା ହୁଏ, ଲୋକ ଦେଖନ୍ତି କେତେ ପଇସା କିଏ ଦଉଛି ଏବଂ ଡିକ୍ଲେୟାର କରାଯାଏ।
ତେଣୁ ଏଇଟାକୁ ଅବିକା ଆକୁ ଲିଗାଲ କନସେଣ୍ଟ ଦବାର କଥା କି ନାହିଁ, ଆପରେ ଆଉ ଗୋଟେ ଜନମଞ୍ଚ କରାଯାଉ, ବୁଝିପାରିଲେ?
ଓକେ ଅଶୋକ ବାବୁ, ଏ ଦୋଷରେ ସବୁ ରାଜନୈତିକ ଦଳ ଅଛନ୍ତି କି ନାହିଁ?
ଆଉ ଗୋଟେ ଜନମଞ୍ଚ କରନ୍ତୁ
ନିଶ୍ଚିତ ଭାବରେ ଆଜି
ସମସ୍ତ ବଡ଼ ବଡ଼ ଡିସିସନ ପଛରେ ଗୋଟେ ବଡ଼ କଳା ଟଙ୍କାର କାରବାର ହୁଏ ବା କର୍ପୋରେଟ ଚାନ୍ଦାର କାରବାର ଅଛି
ନାଇଁ, କଳା ଟଙ୍କା ଯେଉଁ କହିଲେ ସେଥିରେ ମୁଁ ଏକମତ ହେବିନି, ଯେହେତୁ ଏଇଟା ସେ ବିଭିନ୍ନ କମ୍ପାନୀ ଯେଉଁ ଦାନ ଦିଅନ୍ତି ବିଭିନ୍ନ ରାଜନୈତିକ ଦଳକୁ, ସେଇଟା ସେମାନଙ୍କର ବାଲାନ୍ସ ସିଟ୍ରେ ରିଫ୍ଲେକ୍ଟ ହୁଏ।
ବା ଡିସିସନ ପଛରେ।
ସେଥିପାଇଁ ସେଇଟା କଳାଧନ କହିବାନି, ସେଇଟା ପକ୍କା ଧଳାଧନ।
ଓକେ
ତ ଏଇ ଯେଉଁ ନିର୍ବାଚନ ପ୍ରକ୍ରିୟା ବର୍ତ୍ତମାନ ଭାରତବର୍ଷରେ ଚାଲିଛି, ନିଶ୍ଚିତ ଭାବେ ଏହା ତ୍ରୁଟିପୂର୍ଣ୍ଣ ପ୍ରକ୍ରିୟା। ସେଥିପାଇଁ ସବୁ ରାଜନୈତିକ ଦଳଙ୍କର ଜବାବ ଅଛି ଜନତାଙ୍କ ପାଖରେ ଯେ ଏଇ ପ୍ରକାର ନିର୍ବାଚନ ପ୍ରକ୍ରିୟାରେ ସଂସ୍କାର ଆସିବା ଉଚିତ। ଆକୁ ଘଟଣାଟା ବାସ୍ତବ ବୋଲି ଯାହାକୁ ଆମେ ସମର୍ଥନ କରୁଛୁ ଏଇଟା ନୁହଁ।
ଓକେ ଗଣେଶ ବାବୁ, ସବୁ ପଲିଟିକାଲ ପାର୍ଟି ଚାନ୍ଦା ନେଇଛନ୍ତି ବଡ଼ ବଡ଼ କର୍ପୋରେଟଙ୍କ ଠାରୁ, ଆଉ ବଡ଼ ବଡ଼ ଡିସିସନ ନିଆଯାଉଛି, ତା ପଛରେ ଗୋଟେ ବଡ଼ ଧରଣର ଟଙ୍କା କାରବାର ଅଛି, ମନି ଟ୍ରାଞ୍ଜାକ୍ସନ ଅଛି।
ନାଇଁ, ମୁଁ ଆପଣଙ୍କର ପ୍ରଥମ ଉକ୍ତି ସହିତ ଏକମତ, ଦ୍ୱିତୀୟଟି ନୁହେଁ। ସବୁ କମ୍ପାନୀ ମାନେ ତାଙ୍କ ଚାନ୍ଦା ଦେଇଛନ୍ତି, ସବୁ ନୁହଁ ମାନେ ଦେଇଛନ୍ତି, ଦବା ମଧ୍ୟ କମ୍ପାନୀ
ଅଧିକାଂଶ କମ୍ପାନୀ
ସବୁ ବଡ଼ ବଡ଼ କର୍ପୋରେଟ
ଆଇନ ଅନୁସାରେ ଦବା ମଧ୍ୟ ବେଆଇନ ନୁହେଁ। କିନ୍ତୁ କଥା ହେଉଛି ସବୁ ନିଷ୍ପତ୍ତି ପଛରେ ପଇସାର ନିର୍ଦ୍ଦେଶ ରହିଛି, ଏ କଥା ସହିତ ମୁଁ ଏକମତ
କୋଇଲା ନିଷ୍ପତ୍ତି ପଛରେ ଟଙ୍କା ରହିଛି କି ନାହିଁ?
ନାଇଁ। Who can tell? Only investigation will tell. ଆପଣ ଅପେକ୍ଷା କରନ୍ତୁ, ଯୋଡ଼ିଏ କଥାକୁ ଆପଣ ଧୈର୍ଯ୍ୟର ସହିତ, ଆପଣ ନୁହେଁ ସାରା ଦେଶବାସୀ ରାଜ୍ୟବାସୀ ମଧ୍ୟ ଅପେକ୍ଷା କରିବା ଦରକାର ଯେ ବାସ୍ତବରେ କେଉଁ କ୍ଷେତ୍ରରେ କିଏ କେତେ ପରିମାଣରେ ସମ୍ପୃକ୍ତ ଏହି କଲଙ୍କାରରେ, ସେଟା କେବଳ ତଦନ୍ତ କହିବ।
ସାମାଜିକ ପ୍ରଥାରେ ଯାହା ଚାଲିଛି, ଭୋଟ ସମୟ ପୂର୍ବରୁ ଭୋଟ ପରେ ଯାହା ଚାଲିଛି, ଆମେ ନିଶ୍ଚିତ ଯେ ସମସ୍ତ ଦଳ, କୌଣସି ଗୋଟିଏ ଦଳ କଥା ଆମେ କହୁନାହୁଁ, ବିଶେଷ କରି ମୁଁ କହୁନାହିଁ, ପ୍ରତ୍ୟେକ ଦଳଙ୍କର ଆନୁଗତ୍ୟ ରହୁଛି କମ୍ପାନୀମାନଙ୍କ ପ୍ରତି ଏବଂ କମ୍ପାନୀମାନଙ୍କର ମଧ୍ୟ ଆନୁଗତ୍ୟ ରହୁଛି କିଛି ତାଙ୍କଠୁ ଫାଇଦା ପାଇବା ପାଇଁ। ଏହା ସତ୍ୟ ଏବଂ ଏହା ଚାଲିଛି ଏବଂ ଚାଲିବ।
କୌଣସି ପାର୍ଟିକୁ ସ୍ପେଶାଲି ଜଣଙ୍କୁ କହିଲେ ଆମେ କହିପାରିବାନି। ଏଠି ରାଜ୍ୟ ସରକାର ଯେତିକି ମାତ୍ରାରେ ଅଛନ୍ତି, କେନ୍ଦ୍ର ସରକାର ମଧ୍ୟ ସେତିକି ମାତ୍ରାରେ ସାମିଲ ଅଛନ୍ତି। ରାଜ୍ୟ ସରକାର ଯଦି ସୁପାରିଶ କରୁଛନ୍ତି, ତାହେଲେ କେନ୍ଦ୍ର ସରକାର ତାକୁ ଅନୁମୋଦନ କରୁଛନ୍ତି। ତାହେଲେ ଏଇ ପ୍ରକାର ଛଳନା କାହିଁକି?
ସାର୍, ମୋର ଗୋଟେ କୋଶ୍ଚିନ୍ ହେଉଛି, ଆଗରୁ ଫାଷ୍ଟ କମ୍ ଫାଷ୍ଟ ସର୍ଭିସ୍ ଆମେ ଦେଉଥିଲୁ କୋଲ୍ ବ୍ଲକ୍ ଆବଣ୍ଟନ। 1993ରେ ଯେତେବେଳେ ନରସିଂହ ରାଓ ଗଭର୍ଣ୍ଣମେଣ୍ଟ ଆସିଲା, ସେ କହିଲା ଯେ ନାଇଁ, ଆମେ ପ୍ରାଇଭେଟ୍ ପାର୍ଟିକି ଦେବା ଏଇଥିପାଇଁ ଯେ ଆମର ଫାଇନାନ୍ସିଆଲ ସେତେ ଷ୍ଟ୍ରଙ୍ଗ ନୁହଁ। ତାପରେ ଆମେ ସେମିତି ଦେଇ ଆସିଥିଲୁ ଫାଷ୍ଟ କମ୍ ଫାଷ୍ଟ ସର୍ଭିସରେ। ଯେତେବେଳେ ନରସିଂହ ରାଓ ସରକାର, ତାପରେ ଦେବଗୌଡ଼ା, ତାପରେ ଗୁଜରାଲ ସରକାର ଆସିଛନ୍ତି, ମାତ୍ର 6.5 ବର୍ଷ ଭିତରେ 6ଟା କି 8ଟା ଭିତରେ କୋଲ୍ ବ୍ଲକ୍ ଆବଣ୍ଟନ ହେଇଛି। ତାପରେ ବିଜେପି ଗଭର୍ଣ୍ଣମେଣ୍ଟ ଆସିଛି, ସେ ସମୟରେ 35ଟା ହେଇଛି। କିନ୍ତୁ ତାପରେ ଯେତେବେଳେ 2004ରେ ନିଷ୍ପତ୍ତି ହେଲା ଯେ ନା, ଆମେ ବିଡ଼ିଂ କରିକି ଆମେ ଦେବା, କିନ୍ତୁ ତାକୁ କିଛିଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ବିରୋଧ କରିଛନ୍ତି। ତା ଭିତରେ ବି ଓଡ଼ିଶା ସରକାର ଅଛନ୍ତି। ପ୍ରାଇମ୍ ମିନିଷ୍ଟର ଯେତେବେଳେ କୋଲ୍ ମିନିଷ୍ଟର ଥିଲେ, ତାଙ୍କ ଦାୟିତ୍ୱ ରହିଥିଲେ, ସେତେବେଳେ ସେ ଦେଇଛନ୍ତି 155ଟା କୋଲ୍ ବ୍ଲକ୍ ଆବଣ୍ଟନ ତାଙ୍କ ସମୟରେ ହେଇଛି।
ପ୍ରଥମ ପେଜରେ ସେକେଣ୍ଡ।
ତାପରେ ଶ୍ରୀପ୍ରକାଶ ଜୟସୱାଲ ଆସିଛନ୍ତି, ସେ ବି ଦେଇଛନ୍ତି। କିନ୍ତୁ ମୋର କୋଶ୍ଚିନ୍ ହେଉଛି ସେ କଥା ନାହିଁ। ତାପରେ ପରେ ଆମେ ଖବର ପାଉଛୁ ଯେ ଗୋଟେ ସମୁଦ୍ର ଭିତରୁ କ'ଣ ସବୁ ରିସୋର୍ସ, ଆମର ଖଣିଜ ସମ୍ପଦ ଅଛି, ତାକୁ ଉତ୍ତୋଳନ କରିବା ପାଇଁ 2010ରେ ଡିସିସନ୍ ନିଆ ହେଇଥିଲା। ଦେଖିଲା ବେଳକୁ ବାହାରିଛି ଯେ ଆମେ ପେପରରେ ଦେଖୁଛୁ ଗୋଟାଏ ପରିବାର ସହିତ ସମ୍ପୃକ୍ତ 4ଟା କମ୍ପାନୀକି ଦିଆହେଇଛି 28ଟା ବ୍ଲକର ଆବଣ୍ଟନ। କ'ଣ ଏଇଭଳି ଦୁର୍ନୀତି ଚାଲିଥିବ ଏ ଦେଶରେ?
ବାସ୍ ବାସ୍।
ଆପଣମାନେ ସବୁ ରାଜନୈତିକ ଦଳ ଯଦି ଆପଣମାନେ ଯଦି ଦୃଢ଼ ନିଷ୍ପତ୍ତି ନ ନେବେ, ଏଭଳି ଦୁର୍ନୀତି କ'ଣ ଚାଲିଥିବ?
ଯେଉଁ ବନ୍ଧୁ କହୁଥିଲେ ତା ପଛରେ ଦୁଇ ତିନିଟା କଥା ସେ କହିଲେ, ତାଙ୍କ କହିବା ଇନଫର୍ମେସନ ଦେବା ଭିତରେ ଦୁଇ ତିନିଟା ପ୍ରସଙ୍ଗ ଉତ୍ଥାପନ କଲେ। କଥା ହେଉଛି ଯେ ନେତାମାନଙ୍କର ସମ୍ପର୍କୀୟମାନଙ୍କ କୋଲ୍ ପ୍ଲାଣ୍ଟ ଆବଣ୍ଟନରେ ସମ୍ପୃକ୍ତ ଅଛନ୍ତି ଏବଂ ଯେଉଁ ଯେଉଁ କୋଲ୍ ଯେଉଁମାନଙ୍କୁ ଦିଆଯାଇଛି ତା ପଛରେ ଯେଉଁ ସମୟରେ ଦିଆଯାଇଛି ତାହା ମଧ୍ୟ ସାଧାରଣରେ ସନ୍ଦେହ ସୃଷ୍ଟି କରୁଛି ଯେ ଏଭଳି ଗୋଟେ ଘଟଣା ପଛରେ ମୁଁ ଯେଉଁ କଥା କାର୍ଯ୍ୟକ୍ରମ ଆରମ୍ଭରେ କହୁଥିଲି ଯେ ଆ ପଛରେ ଗୋଟେ ଟଙ୍କା ପଇସାର କାରବାର, ଏ ସୁପାରିଶ ପଛରେ, ଏ ନିଷ୍ପତ୍ତି ପଛରେ ଗୋଟେ ବଡ଼ ଧରଣର କର୍ପୋରେଟ ଚାନ୍ଦା କାମ କରୁଛି କି ନାହିଁ?
ମୋର ସେ ଭାଇଙ୍କୁ ମୁଁ ଯେତେବେଳେ ଓସନକୁ ତାର ନ୍ୟାଚୁରାଲ ଇଏ ପାଇବା ପାଇଁ ଯେତେବେଳେ ଯୋଜନା କରାଯାଏ, ସରକାର ପାଖରେ ସେ ପ୍ରକାର ପଇସା ଅଛି କି ନାହିଁ ରିସର୍ଚ୍ଚ କରିକି ଟ୍ୟାପ୍ କରିପାରିବ ସେ ଗ୍ୟାସ୍କୁ। ତେଣୁ ସେ ଟେଣ୍ଡର କଲେ, ତା ଦେହରୁ ଚାରିଟା ହୁଏତ ବଡ଼ ଘରୋଇ କମ୍ପାନୀ ରାଇଟ୍ସ ପାଇଗଲେ। ସିଏ କେମିତି ପାଇଲେ, ତା ଲିଗାଲ ସିଷ୍ଟମ ଭିତରେ ଉପା ସରକାର ତାକୁ ଟେଣ୍ଡର କରିଛି କି ନାହିଁ?
କିନ୍ତୁ ଆପଣଙ୍କ ସରକାର ଭିତରେ ଗୋଟେ କଣ୍ଟ୍ରାଡିକ୍ସନ ଦେଖିବାକୁ ମିଳୁଛି କି ନାହିଁ? ଆପଣଙ୍କ ସରକାର ଗୋଟିଏ ପଟରେ କହୁଛନ୍ତି ଆମେ ଚାହୁଁଛୁ ଯେ ଓପନ ବିଡିଂ ହଉ ବୋଲି, ଆଉ ଗୋଟିଏ ପଟରେ ଆପଣ କହୁଛନ୍ତି ଓପନ ବିଡିଂ ହଉ ନ ହଉ ବୋଲି ଆପଣ ଚିଠି ଲେଖୁଛନ୍ତି।
ନାଇଁ, ଯେଉଁ ଜାଗାରେ ଓପନ୍ ବିଡ଼ିଂ, ଶୁଣନ୍ତୁ, ଓପନ୍ ବିଡ଼ିଂ ପ୍ରୋସେସ୍ ନବୀନ ପଟ୍ଟନାୟକ ଲେଖିଛନ୍ତି, ଓପନ୍ ବିଡ଼ିଂ ପ୍ରୋସେସ୍ ତ ହେଇନି। କିନ୍ତୁ ଆମ ରାଜ୍ୟରୁ ଯଦି ଫାର୍ଷ୍ଟ ଆପ୍ଲିକାଣ୍ଟ ଯାହା କହୁଥିଲେ ଅନ୍ୟମାନେ ଖଣି ନେଇଯିବେ, ଯେମିତି ଆଜି ପର୍ଯ୍ୟନ୍ତ ଟାଟା ଏଠି କିଛି ପ୍ରକଳ୍ପ ନ ବସେଇକିରି ଆଇରନ୍ ଓର୍ ଲକ୍ଷ ଲକ୍ଷ ଟନ୍ ଉଠେଇ ନେଇଛନ୍ତି, ଏବେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର MOU କଲେ କଳିଙ୍ଗନଗରଟା ବସେଇବେ। ତେଣୁ ଷ୍ଟେଟ୍ର ଇଣ୍ଟରେଷ୍ଟ ନବୀନ ପଟ୍ଟନାୟକ ଦେଖିବେନି କି ଆମର ଏଠି ଯଦି ଇଣ୍ଡଷ୍ଟ୍ରିଟା ହେବ, ତାପରେ ଆମେ ଯଦି ତାଙ୍କୁ ଖଣି ରେକମେଣ୍ଡ କରିବୁ, ତାହେଲେ ଏଠି ଭ୍ୟାଲ୍ୟୁ ଆଡିସନରେ ଷ୍ଟେଟ୍ର କେତେ ଡେଭଲପମେଣ୍ଟ
ଓକେ ଅଶୋକ ବାବୁ, ଆପଣ ଭାବୁଛନ୍ତି କି?
ସେ ନା, ସାମନ୍ତରାୟ ଯାହା କହୁଥିଲେ, ବାବୁ ଯାହା କହିଲେ ମଞ୍ଚ ତରଫରୁ, କଥା ହେଉଛି 1993 ମସିହାରୁ ସ୍କ୍ରିନିଂ କମିଟି ପ୍ରକ୍ରିୟାରେ ଚାଲିଥିଲା, କିନ୍ତୁ 2003ରେ ଯେତେବେଳେ ପାୱାର ଟୁ ଅଲ୍ ସ୍କିମ୍ କରାଗଲା, ସେତେବେଳେ କୋଇଲାର ଚାହିଦା ବଢ଼ିଗଲା ଏବଂ ମାର୍କେଟରେ କୋଇଲାର ଦାମ ବି ବଢ଼ିଗଲା।
ହେଉଛି।
ଆଜି ପଞ୍ଚବାର୍ଷିକ ଯୋଜନା ଯେଉଁ ଚାଲିଛି, 12th ପଞ୍ଚବାର୍ଷିକ ଯୋଜନା, ଦ୍ୱାଦଶ ପଞ୍ଚବାର୍ଷିକ ଯୋଜନା, ସେହି ସମୟରେ ଆମର 48% କୋଇଲା ନିଅଣ୍ଟ ଅଛି। ଅସଲି କଥାଟା ସେ କହିଲେ, ଯେଉଁଟା ଆପଣ କହୁଥିଲେ, ବହୁତ ଗୁଡ଼ିଏ କଥା ସେ ପ୍ରଶ୍ନ ଉଠେଇଛନ୍ତି। ଏଇ ସ୍କ୍ରିନିଂ କମିଟି ପ୍ରୋସେସ୍ ଯେହେତୁ ତ୍ରୁଟିପୂର୍ଣ୍ଣ, ଆଗରୁ ଚଳି ଆସୁଥିଲା ତ୍ରୁଟିପୂର୍ଣ୍ଣ ବୋଲି, ଯେହେତୁ ଫତେପୁର ବୋଲି ଗୋଟେ ରାମ୍ପିଆ ଏବଂ ଫତେପୁର ଦୁଇଟା କୋଇଲା ଖଣି, ତା ପାଇଁ ଗୋଟେ ଗୋଟେ କୋଇଲା ଖଣି ପାଇଁ 69 70ଟା ଲେଖାଏଁ ଆପ୍ଲିକେସନ୍ ଆସିଲା। ସେତେବେଳେ କେଉଁ ଆଧାରରେ ତାକୁ ଦିଆଯିବ? ସେଥିପାଇଁ ବିଡିଂ କଥା ଚାଲିଲା। ବିଡିଂ କଲେ ରାଜସ୍ୱକୁ ବି ପଇସା ମିଳିବ ଏବଂ ଖଣି ମାଲିକ ମାନେ, କାରଖାନା ମାନେ ଯେଉଁ କ୍ୟାପ୍ଟିଭ ଖଣି ନେବେ, ସେଥିରେ ବି ସେମାନେ ଲାଭବାନ ହେବେ। ବିଡିଂଟାକୁ 2004ରୁ 2011 ପର୍ଯ୍ୟନ୍ତ କାହିଁକି ଖସେଇଲେ କଂଗ୍ରେସ ସରକାର? ବିଡିଂ ଯଦି କରିଥାନ୍ତେ, 1,86,000 କୋଟି ଟଙ୍କା ରାଜସ୍ୱକୁ ଆସିଥାନ୍ତା। ସେଇଟା ପଏଣ୍ଟ ଆଉଟ୍ କରିଛନ୍ତି CAG।
Okay
ଆମର ସମ୍ମାନୀୟ ଅଶୋକ ବାବୁ ଯୋଡ଼ିଏ ପ୍ରସଙ୍ଗ ଉଠେଇଛନ୍ତି। ଗୋଟିଏ ପ୍ରସଙ୍ଗ ହେଉଛି ଯେ 1,85,000 କୋଟି ଟଙ୍କାର ମୁନାଫା, ଏ ରାଜସ୍ୱ କ୍ଷତି ହେଲା, which is not based on fact। କାରଣ CAG ନିଜେ କହିଛନ୍ତି ଯେ କୋଲ୍ ସେକ୍ରେଟାରୀ ଡିପାର୍ଟମେଣ୍ଟ ସହିତ ତାଙ୍କର ଆଲୋଚନାରେ ସେ କହିଲେ ଯେ ଆମେ ଯେଉଁ ଫିଗରଟା ଦେଇଛୁ, ସଂଖ୍ୟା ଦେଇଛୁ, ଆମେ କେବଳ ଗୋଟିଏ ପ୍ରସଙ୍ଗ ଉଠାଇବା ପାଇଁ, to raise an issue we have pointed out, it is not our core finding, ଅର୍ଥାତ୍ ଏହା ଚୂଡ଼ାନ୍ତ ନିଷ୍କର୍ଷ ନୁହେଁ। ଏକ। ଦ୍ୱିତୀୟରେ ସେ କହିଛନ୍ତି ଯେ ଏଇ ଯେଉଁ 1,50,000 କୋଟି ଟଙ୍କା ଯଦି ନିଲାମ ପଦ୍ଧତିରେ କୋଲ୍ ଆବଣ୍ଟନ କରାଯାଇଥାନ୍ତା, ତାହେଲେ ୟା ଭିତରୁ କିଛି ଅଂଶ ନିଶ୍ଚିତ ଭାବରେ ରାଜକୋଷକୁ ଆସିଥାନ୍ତା। କିଛି ଅଂଶ, ସେ ଅଂଶଟା କେତେ, 85,000 କି 5,000, ତା ସେ ଦେଇନାହାନ୍ତି। ଦୁଇ।
ଟଙ୍କାଟେ ବି ହଉ,
ଦ୍ୱିତୀୟ କଥାଟା ହେଲା ଯେଉଁ କହିଲେ ଯେ କାହିଁକି କଂଗ୍ରେସ ସରକାର 2004ରୁ 10 ସମୟ ନେଲା, ସେ କଥାଟା ସମସ୍ତେ ରାଜ୍ୟବାସୀ ଇତିମଧ୍ୟରେ ଜାଣିସାରିଲେଣି। ପ୍ରଥମ କଥାଟା ହେଉଛି ଆଗରୁ ସ୍କ୍ରିନିଂ ପ୍ରୋସେସରେ ଥିଲା, କିନ୍ତୁ ଏ ହେଉଛନ୍ତି ପ୍ରଧାନମନ୍ତ୍ରୀ ମନମୋହନ ସିଂ ପ୍ରଥମ ଥର ଇଏ ନିଷ୍ପତ୍ତି ନେଲେ ଯେ ଆମେ ନିଷ୍ପତ୍ତି ନେଲେ ଏବଂ ନିଷ୍ପତ୍ତି କାର୍ଯ୍ୟକାରୀ କଲେ ଯେ ଆମେ ଯେଉଁ ଅକ୍ସନ୍ ବୋର୍ଡ଼ରେ ଅର୍ଥାତ୍ କମ୍ପିଟେଟିଭ୍ ବିଡିଂ ଜରିଆରେ କୋଲ୍ ବ୍ଲକ୍ ଦେବୁ। ସେଥିପାଇଁ 2008ରେ ଗୋଟେ ବିଲ୍ ଆସିଲା ଆଇନ ସଂଶୋଧନ କରିବା MMDR, ତାକୁ 8 ମସିହା ଅକ୍ଟୋବରରେ ଆସିଲା, ତାକୁ ଷ୍ଟାଣ୍ଡିଂ କମିଟି ଗଲା, ଯାହା procedure of law. Standing committee ମଧ୍ୟ ଖୁବ୍ କମ୍ ସମୟ ଭିତରେ ଫେବୃଆରୀ 2009ରେ ତାକୁ ରିପୋର୍ଟ ଦେଲା। ରିପୋର୍ଟ ଦେଲା ପରେ କହିଲା ଯେ ଏଥିପାଇଁ ଆହୁରି ସହମତି ଦରକାର, ରାଜ୍ୟ ସରକାରଙ୍କ ସହିତ ଅଧିକ ଆଲୋଚନା କରନ୍ତୁ। ସେ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବା ପାଇଁ କେନ୍ଦ୍ର ସରକାର ଏ ନିଷ୍ପତ୍ତି ସୁପାରିଶ ଗ୍ରହଣ କଲେ।
ଏଇସବୁର କୌଣସି ଆବଶ୍ୟକତା ନଥିଲା।
2010ରେ, କାଇଣ୍ଡଲି ଲିସନ୍, 2010 ସେପ୍ଟେମ୍ବର ମାସରେ ଆଇନ ପ୍ରଣୀତ ହେଲା, 2012 ଫେବୃଆରୀ ମାସରେ ତାର ନିୟମାବଳୀ ପ୍ରଣୀତ ହେଲା।
ହଁ, CAG କହୁଛି
ବର୍ତ୍ତମାନ ଏ ପ୍ରଧାନମନ୍ତ୍ରୀ ଏବଂ ଉପା ସରକାର ଅମଳରେ କମ୍ପିଟେଟିଭ ବିଡିଂ ଜରିଆରେ ଆଇନ ବର୍ତ୍ତମାନ ସୁଦ୍ଧା ପ୍ରଣୀତ ହେଇଛି ଏବଂ ତଦନୁଯାୟୀ ଦିଆଯିବ।
ଓକେ ଦିଲ୍ଲୀ ବାବୁ,
ଏକଥା ନୁହେଁ ଡେରି ହେବାର କାରଣ ହେଉଛି ରାଜ୍ୟ ସରକାର ମାନେ ବିରୋଧ କରିଛନ୍ତି।
ତା ପୂର୍ବରୁ ସବୁ ସାରିଦେଲେ କାହିଁକି?
ଅତଏବ ଗୋଟିଏ ସଂଘୀୟ ବ୍ୟବସ୍ଥାରେ ରାଜ୍ୟ ସରକାରଙ୍କ ସୁପାରିଶକୁ ଅବଜ୍ଞା କରିବା କୌଣସି ସମୟରେ ଠିକ ହେବ ନାହିଁ କି ବେଆଇନ ମଧ୍ୟ ହେବ।
ଓକେ ଦିଲ୍ଲୀ ବାବୁ, ଏ ଓପନ ବିଡିଂ ହବା, ରାଜ୍ୟ ସରକାରଙ୍କ ସ୍ୱାର୍ଥ ରକ୍ଷା କରିବା, ପଛରେ ଆପଣ ଭାବୁଛନ୍ତି କି ଗୋଟେ ରାଜନୈତିକ ଇଣ୍ଟରେଷ୍ଟ ରହିଛି ବା ପଲିଟିକାଲ ଇଣ୍ଟରେଷ୍ଟ ରହିଛି ଏବଂ କିଛି ବ୍ୟକ୍ତି ବିଶେଷଙ୍କର ଇଣ୍ଟରେଷ୍ଟ ରହିଛି?
ଏଥିରେ ନିଶ୍ଚିତ ଭାବେ ଯେଉଁମାନେ କେନ୍ଦ୍ର ସରକାର ହଉ ରାଜ୍ୟ ସରକାରଙ୍କ ହଉ ତାଙ୍କର ଇଣ୍ଟରେଷ୍ଟ ଥିଲା, ପ୍ଲସ୍ ଆପଣଙ୍କର ଏ ପ୍ରତି ମଧ୍ୟ ତାଙ୍କର ହେଳା ଭାବ ମଧ୍ୟ ଗୋଟେ ସେ ଦେଖେଇଛନ୍ତି, ଯେତିକି ଭାବରେ ତ୍ୱରାନ୍ୱିତ କରିବା କଥା କରିନାହାନ୍ତି। ଆପଣ ଦେଖନ୍ତୁ 2000 4 ମସିହାରେ କୋଲ୍ ସେକ୍ରେଟାରୀ ଲେଖିଲେ, ଗୋଟେ ରେକମେଣ୍ଡେସନ ଦେଲେ ଯେ କମ୍ପିଟେଟିଭ ବିଡିଂ ଜରିଆରେ କରାଯାଉ ବୋଲି। 2005 ମସିହାରେ ଲ ମିନିଷ୍ଟ୍ରି ତାକୁ କହିଲା ଯେ କରାଯାଇପାରିବ ଆଡମିନିଷ୍ଟ୍ରେଟିଭ ଅର୍ଡର ଅନୁସାରେ। କିନ୍ତୁ ସେଇ ଲ ମିନିଷ୍ଟ୍ରି ମଧ୍ୟ କହିଛି ଯେ କମ୍ପିଟେଟିଭ ଆଡମିନିଷ୍ଟ୍ରେଟିଭ ଅର୍ଡରରେ କରାଗଲେ ମଧ୍ୟ ଆପଣଙ୍କର ଆମେଣ୍ଡମେଣ୍ଟ ଦରକାର MMDR ଆକ୍ଟରେ। ତେଣୁ MMDR ଆକ୍ଟରେ ଯେଉଁ ଆମେଣ୍ଡମେଣ୍ଟ ଯେଉଁ କଥା କହୁଥିଲେ ବର୍ତ୍ତମାନ ଯେ 2008 ମସିହାରେ ଆମେଣ୍ଡମେଣ୍ଟ ପାଇଁ MMDR ଆକ୍ଟରେ ଆସିଲା, ଆପଣ ଦେଖନ୍ତୁ 2008ରୁ 12 ହେଇଗଲା, ସେ ଏପର୍ଯ୍ୟନ୍ତ ସେ MMDR actor amendment ହେଇପାରିଲା ନାହିଁ।
No, MMDR Act has already amended.
No, No,
Rules have already been framed.
ସେଇଟା ହଉଛି
2000 MMDR Act 2010 is still pending in the parliament.
Yes.
No, that is another act. So that is another amendment.
ହଁ,
ଏ ଯୋଉ କମ୍ପିଟେଟିଭ ବିଡିଂ କଥା, you are confused. ଗୋଟିଏ ହେଲା ଯୋଉ MMDR act ଯାହା ଜରିଆରେ ଏ ଯୋଉ ନିଲାମ କରାଯିବ, ସେଥିପାଇଁ ଯୋଉ ସଂଶୋଧନ ଆସିଲା, ସେ ସଂଶୋଧନ 2010ରେ ପାର୍ଲାମେଣ୍ଟରେ ଆଇନ ପାରିତ ହେଇଛି, 2012ରେ ଫେବୃଆରୀ ମାସରେ ତାର ମଧ୍ୟ ଆଇନ ପ୍ରଣୀତ ହେଇଛି, ସରି, ନିୟମାବଳୀ ପ୍ରଣୀତ
ହଁ, ସଂଶୋଧନ ଠିକ ଅଛି, ଠିକ ଅଛି।
କିନ୍ତୁ ଗଣେଶ୍ୱର ବାବୁ, କିନ୍ତୁ
ହେଇଛି। ଆରଟା ହେଲା
ନା, ଯେ
ସିଏ ଯେ କହିଛନ୍ତି ଯେ ବିନା ଲିଗାଲ ସାଙ୍କସନରେ ଆଡମିନିଷ୍ଟ୍ରେଟିଭ ଅର୍ଡର ବଳରେ ଓପନ ବିଡିଂ ହେଇପାରିଥାନ୍ତା।
ହେଇପାରିବ
Yes,
okay,
ହେଇପାରିବ ବୋଲି ଲ ମିନିଷ୍ଟ୍ରି ଦେଇଛି।
law minister, department of
ଲ ମିନିଷ୍ଟ୍ରି ଆପଣଙ୍କୁ
ଲ ମିନିଷ୍ଟ୍ରି
legal affair.
ଲେଖିକି ଦେଇଛି ଯେ ଆର ବିନା
2005 ମସିହାରେ
ନାଇଁ, 2006ରେ ଶୁଣନ୍ତୁ, ଲ
ଆଇନ।
2000
ମିନିଷ୍ଟ୍ରି ଦେଇଥିଲା, ଶୁଣନ୍ତୁ, ମାନେ thing should be made clear, ଏଟା ଦେଇଥିଲା, କିନ୍ତୁ the same law ministry amended its decision and said no, you cannot go ahead with a change of with an executive order, you have to
No, ନା ନା ନା, ସେମିତି କିଛି କହିନି,
ନାଇଁ, ସେ କୋଉଠି କହିନି ଯେ you
amend the act.
ସେମିତି କିଛି କହିନି।
can not ବୋଲି। ସେ କହିଛନ୍ତି for legal full proof legal method ପାଇଁ ଆମେଣ୍ଡମେଣ୍ଟ ଦରକାର।
Yes, bus, the same law ministry.
ସେ କହିନାହାନ୍ତି କୋଉଠି ହେଇପାରିବନି ବୋଲି। ସେ କୋଉଠି କହିନାହାନ୍ତି ହେଇପାରିବନି ବୋଲି।
ଓକେ, ଅଶୋକ ବାବୁ, ଏତେ କଥା ଏହାର ଟେକ୍ନିକାଲ ଦିଗକୁ ତର୍ଜମା କରିବାର ଅର୍ଥ ଗୋଟେ ଡିସିସନ ମେକିଂକୁ ଫୁଟବଲ ଭଳି ନିଜ ଇଚ୍ଛା ଅନୁସାରେ, ନିଜ ସ୍ୱାର୍ଥ ଅନୁସାରେ କିଛି ନେତା, କିଛି ପ୍ରଭାବଶାଳୀ ବ୍ୟକ୍ତି, କିଛି କର୍ପୋରେଟ ନିଜ ଇଚ୍ଛା ଅନୁସାରେ ଫୁଟବଲର ପେଣ୍ଡୁ ଭଳି ଆକୁ ଗଡ଼େଇଛନ୍ତି କି?
ନାଇଁ, ଆଉ ଗୋଟେ କଥା ଆପଣ ଯଦି ଦେଖିବେ।
ଆ ଫଳରେ ଜାତିର, ଦେଶର ଇଣ୍ଟରେଷ୍ଟ ଆଫେକ୍ଟ କରିଛି।
ଶୁଣନ୍ତୁ, ଠିକ କହିଛନ୍ତି। କଥା ହେଉଛି ଗଣେଶ୍ୱର ବାବୁ ଯାହା କହିଲେ, କାନୁନ ସଂଶୋଧନ ନହେଲେ କମ୍ପିଟିଟିଭ ବିଡିଂ ହେବନି। ଯଦି କାନୁନ ସଂଶୋଧନ ଏବେ କଲେ 155 156ଟା ବ୍ଲକ କାହିଁକି ଦେଇଦେଲେ, ଗ୍ରାଣ୍ଟ କରିଦେଲେ ୟା ଭିତରେ, ଏ ଅବଧି ଭିତରେ? ଯେତେବେଳେ କଂଗ୍ରେସ ସରକାର ସ୍ଥିର କଲା ଯେ କମ୍ପିଟିଟିଭ ବିଡିଂ କରିବାକୁ ପଡ଼ିବ, କମ୍ପିଟିଟିଭ ବିଡିଂ କରିବା ପରେ ଆଉ କାହାକୁ ପାରିତୋଷିକ ନେଇକି କାହାକୁ ସନ୍ତୁଷ୍ଟ କରାଯାଇ ପାରିବନି ଆଉ ଭବିଷ୍ୟତରେ, ସେତେବେଳେ law will take its own course. ସେତେବେଳେ ବହୁତ କମ୍ପାନୀ ପୁରା ଲାଇନ୍ ଧରିଲେ କୋଲ୍ ମିନିଷ୍ଟ୍ରି ପାଖରେ। ଏଜ୍ ଏ ରିଜଲ୍ଟ ଯିଏ ଶ୍ରୀପ୍ରକାଶ ଜୟସ୍ୱାଲ ଅଛି, ତାଙ୍କର ବନ୍ଧୁବାନ୍ଧବମାନଙ୍କୁ ସବୁ ଦିଆହେଇଛି ଜିରୋ, ମାନେ ଗୋଟେ ଟଙ୍କା ବି ସେ ନ କରିକି, ମାନେ ଅଭିଜିତ ଗ୍ରୁପ ଯେଉଁଟା 25,000 କୋଟି ଟଙ୍କା ଲାଭ କରିସାରିଲାଣି, ଆଜି CBI ତାର ଏନକ୍ୱାରି କରୁଛି। ଆଉ ଯିଏ ସୁବୋଧକାନ୍ତ ସହାୟ ଅଛନ୍ତି ତାଙ୍କର ମିନିଷ୍ଟର, ତାଙ୍କ ଭାଇ କମ୍ପାନୀ ସେ ମାରି ନେଇଛନ୍ତି।
ଆନ୍ଧ୍ରରେ
ସେମିତିକା ସନ୍ତୋଷ
ବାଗରୋଡ଼ିଆ।
ବାଗରୋଡ଼ିଆ ବୋଲି ଆଉ ଜଣେ ମିନିଷ୍ଟର ଥିଲେ, କୋଲ୍ ମିନିଷ୍ଟର, ସେ ଏବେ କୋଲ୍ରେ ନାହାନ୍ତି, ତାଙ୍କର ବନ୍ଧୁବାନ୍ଧବ ସବୁ ନେଇଗଲେ। ସେମିତି ଆନ୍ଧ୍ରର ଗୋଟେ କମ୍ପାନୀ ମାରିକି ନେଇଗଲା। ସବୁଗୁଡ଼ା ନେଇଯିବା ପାଇଁ ଏଇ ପ୍ରକାର ଅବହେଳା କଲେ। ଯାହା ଦିଲ୍ଲୀପ ବାବୁ କହୁଥିଲେ, ଯାହା କରିବାର ଥିଲା ସରକାରଙ୍କୁ ସେ ଅବଧି ଭିତରେ ନ କରିକି ନିଜ ଇଚ୍ଛା ଅନୁଯାୟୀ ଯେଉଁମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ, ଯେଉଁମାନେ ରାଜନୈତିକ ଦଳକୁ ପାରିତୋଷିକ ଦେଇଛନ୍ତି ସେମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏଇଟା ଗୋଟେ କୁଇଡ୍ ପ୍ରୋ କ୍ୱୋ କରିଦିଆଗଲା। ସେଇଟା ପାଇଁ ଆଜି ଭାରତୀୟ ଜନତା ପାର୍ଟି ଡିମାଣ୍ଡ କରୁଛି ଯାହା ସବୁ ଗ୍ରାଣ୍ଟ ହେଇଛି ସବୁ ଯାକ ବାତିଲ କରାଯାଉ ଏବଂ ଯାହା ଅନିୟମିତ ହେଇଛି ସେଥିପାଇଁ ଗୋଟେ ସ୍ପେଶିଆଲ ଇନଭେଷ୍ଟିଗେସନ ଟିମ୍ ମାନ୍ୟବର ସୁପ୍ରିମକୋର୍ଟ ଅଣ୍ଡରରେ ରହୁ, ତଦନ୍ତ କରୁ। ଯେହେତୁ CBI ତଦନ୍ତ କଲେ ସତ କଥା ବାହାରକୁ ଆସିବନି, CBI prime minister office ଅଣ୍ଡରରେ କାମ କରୁଛି।
ଓକେ, ଜନମଞ୍ଚରେ ସମୟ ହେଉଛି ଗୋଟିଏ ବ୍ରେକ୍ ନେବା ପାଇଁ। ବ୍ରେକ୍ ପରେ ଜନମଞ୍ଚରେ ବିତର୍କ ଜାରି ରହିବ। ବ୍ରେକ୍ ପରେ ଜନମଞ୍ଚକୁ ସ୍ୱାଗତ। କାର୍ଯ୍ୟକ୍ରମର ଶେଷ ଭାଗରେ ଏକଥା ଆଲୋଚନା କରିବା ପାଇଁ ଚାହିଁବୁ ଯେ କୁହାଯାଏ public memory is very short, ଲୋକ ସବୁବେଳେ ଭୁଲି ଯାଆନ୍ତି ଏବଂ ଦେଶରେ ଗୋଟିଏ ପରେ ଗୋଟିଏ ସ୍କାମ୍ ଆସୁଛି। 2G scam ଆସିଲା, କମନୱେଲ୍ଥ ଗେମ୍ ସ୍କାମ୍ ଆସିଲା, ପୁଣି ବର୍ତ୍ତମାନ କୋଲ୍ ସ୍କାମ୍ ଆସିଲା। ତ ସ୍କାମ୍ ପରେ ସ୍କାମ୍ ଆସିଲା ବେଳେ ଯେହେତୁ ଜନସାଧାରଣଙ୍କର ଭୁଲିଯିବାର ଗୋଟେ ଅଭ୍ୟାସ ରହିଛି, ସେତେବେଳେ ଆମ ନେତାମାନେ ବା ସ୍କାମ୍ କରୁଥିବା ବ୍ୟକ୍ତିମାନେ ପ୍ରକୃତରେ ପନିଶ ହେଇପାରିବେ କି ନାହିଁ, ଦଣ୍ଡ ପାଇବେ କି ନାହିଁ, ଏ ସମ୍ପର୍କରେ ଜାଣିବା ପାଇଁ ଚାହିଁବା। କେଉଁମାନେ ବିଶ୍ୱାସ କରୁଛନ୍ତି ଯେ ଯେତେ ଯେତେ ସ୍କାମ୍ ହେଉଛି ପ୍ରକୃତରେ ଦୋଷୀକୁ ଦଣ୍ଡ ମିଳୁଛି?
ଏଇଠି ମୁଁ ଗୋଟେ କଥା କହିବାକୁ ଚାହିଁବି, ଯେମିତି ସାର୍ କହିଲେ କି ଯେ ମାନେ ଯେଉଁ ରିପୋର୍ଟଟା ଆସିଛି ସେଇଟା ଗୋଟେ ଫ୍ୟାକ୍ଟ ବେସିସ୍ରେ ଯେ ଏତିକି ଟଙ୍କାର ଗୋଟେ କରପସନ୍ ହେଇଛି। ସେଇଠି ସାର୍ କହିଲେ ଯେ 5000 ଟଙ୍କା ହଉ ପଛେ ସେଇଟା ଆସିଥାନ୍ତା ରାଜସ୍ୱ ସମ୍ପତ୍ତିକୁ। If you are our representatives, we vote you and you are our representatives, ଟଙ୍କାଟେ ବି ଆମ ପାଇଁ ମୂଲ୍ୟବାନ। ଆମେ ୟୁଥ୍ ହିସାବରେ ଯେମିତି ସାର୍ କହିଲେ ଯେ ପବ୍ଲିକ୍ ରିମେମୋରାଇଜ୍ ଏତେ କରେନି, ଭୁଲିଯାଏ, କିନ୍ତୁ ଆମେ ଭୁଲିବୁନି। ଆମେ ୟୁଥ୍ ହିସାବରେ now we need a clean country, we need a clean politics. ଆମକୁ ପୁରା କ୍ଲିନ୍ ଦରକାର।
ସିନ୍ଦେ କହିଛନ୍ତି ଯେ କୋଇଲା ଦୁର୍ନୀତିକୁ ଆମେ ଭୁଲିଯିବା ଉଚିତ, ବୋଫୋର୍ସ ଭଳି ଭୁଲିଯିବା ଉଚିତ। ତ ଏଇଟା ଯଥାର୍ଥ କି ନୁହେଁ? ମୁଁ
ଓକେ।
କେନ୍ଦ୍ର ସରକାର ରାଜ୍ୟ ସରକାରକୁ ଦାୟୀ କରୁଛି, ରାଜ୍ୟ ସରକାର କେନ୍ଦ୍ର ସରକାର, କିନ୍ତୁ ଏଥିରେ ସାଧାରଣ ଜନତାଙ୍କର କ'ଣ ଉନ୍ନତି ହେଇପାରିବ? କିନ୍ତୁ ଏମିତି ତ ବାରମ୍ବାର ଦୁର୍ନୀତି ଚାଲିବ, ତା ଫଳରେ କି ସରକାରଙ୍କର ପକେଟ୍ ଗରମ ହେଉଛି, କିନ୍ତୁ ଜନତାଙ୍କର କ'ଣ ଲାଭ ହେଉଛି?
ଭାରତରେ ଯେଉଁ ବ୍ୟବସ୍ଥା ଅଛି ସେ ଅନୁସାରେ ଦୋଷୀ ଦଣ୍ଡ ପାଇଲା ଭଳି ଲାଗୁନି।
କାହିଁକି ଲାଗୁନି?
କାହିଁକି ଲାଗୁନି ନା ଏମିତି ବହୁତ ଦୋଷୀ ଖସି ଯାଇଛନ୍ତି।
ଯେଉଁ ଟାଇମ୍ରେ ବି ଯେଉଁ ସରକାର ରହୁଛନ୍ତି, ତ ସବୁ ଟାଇମ୍ରେ ଦୁର୍ନୀତି ହେଉଛି ହିଁ ହେଉଛି। ତ ସରକାର କହୁଛନ୍ତି ଯେ ଦୁର୍ନୀତି ଆମ ରାଷ୍ଟ୍ର ବିପଦମୁକ୍ତ, ଦୁର୍ନୀତି ବିପଦମୁକ୍ତ, କିନ୍ତୁ ସେଇଟା କିଛି ବି ହେଉନି। ସେଥିପାଇଁ ପ୍ରପର୍ ଇନଭେଷ୍ଟିଗେସନ୍ ଦରକାର। ଖାଲି ଯେ ମିଡ଼ିଆରେ ଆମେ ଫ୍ଲାସ୍ କରିଦେବା କି ଦୁର୍ନୀତି ହେଉଛି, ପେପରରେ ଆମେ ବାହାର କରିଦେବା ଦୁର୍ନୀତି ହେଉଛି, ତ ସେଥିପାଇଁ ମାନେ ସମସ୍ତଙ୍କୁ ଦଣ୍ଡ ମିଳିବ, ସେଇଟା ବି ଠିକ୍ ନୁହେଁ। ଏଥିପାଇଁ ସମସ୍ତେ ସଚେତନ ହେବା ଦରକାର।
2004ରୁ 2012 ଭିତରେ 86 କୋଟି ଟଙ୍କା ଲସ୍ କରିଛି ଦେଶ। ଏଇଠି ଗୋଟେ କହିବାର ଅଛି ଯେ 1993ଠୁ 2004 ଭିତରେ ଆମ ଦେଶ କେତେ ଲସ୍ କରିଛି।
ଦିଲ୍ଲୀବାବୁଙ୍କଠାରୁ ପ୍ରଥମେ ଆରମ୍ଭ କରି ଯେ ପ୍ରକୃତରେ ଆପଣ ଭାବୁଛନ୍ତି ଏ ସ୍କାମଷ୍ଟରମାନଙ୍କୁ ଦଣ୍ଡ ଦିଆଯାଇପାରିବ? ଏଇ 1,86,000 କୋଟି ଟଙ୍କା ଯେ ଭାରତବର୍ଷର ବର୍ତ୍ତମାନର ସବୁଠାରୁ ବଡ଼ ସ୍କାମ୍ ବୋଲି ଆମେ କହୁଛୁ ବା ବଡ଼ ଲସ୍ ହେଇଛି ଏକ୍ସଚେକରକୁ, ରାଜକୋଷକୁ, ଆ ପଛରେ ଯେତେ ଯେତେ ପ୍ଲେୟର ଅଛନ୍ତି, ଆପଣ ଭାବୁଛନ୍ତି ଯେ ପ୍ରକୃତରେ ଦୋଷୀ ଦଣ୍ଡ ପାଇପାରିବ ଆମ ବ୍ୟବସ୍ଥା ଅନୁସାରେ?
ଆମର ଯଦି ଟ୍ରାକ୍ ରେକର୍ଡ ଦେଖିବା, ତାହେଲେ ଦେଖିବା କେବଳ ପଲିଟିସିଆନ୍ ହିସାବରେ କେବଳ ସୁଖରାମ, ଯିଏକି ତାଙ୍କୁ ସେଣ୍ଟେନ୍ସ କରାଗଲା ନିକଟରେ ସେ ଯେଉଁ ଟେଲିକମ୍ ସ୍କାଣ୍ଡାଲକୁ ନେଇକରି, କିନ୍ତୁ ସେଥିରେ ସେ ଦୋଷର ପରିମାଣ ବି, ସେ ଯେଉଁ ଦଣ୍ଡର ପରିମାଣ ବି ବହୁତ କମ୍ ଥିଲା। ତେଣୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ
ସୁଖରାମ ହେଉଛନ୍ତି ସେଇ ପଲିଟିସିଆନ୍, ଆମେ ଦେଖୁଥିଲୁ ତାଙ୍କର ବାଥରୁମ୍ ଠାରୁ ଆରମ୍ଭ କରି ବେଡରୁମ୍ ପର୍ଯ୍ୟନ୍ତ କେବଳ ଟଙ୍କା ଦେଖୁଥିଲୁ।
ତକିଆରେ ବି ଟଙ୍କା ବାହାରିଥିଲା, ବିଛଣାରୁ ତକିଆରୁ ବି ଟଙ୍କା ରିକଭର କରାଯାଇଥିଲା
ଓକେ, ଏବଂ ବହୁତ ବର୍ଷ ଲାଗିଲା ତାଙ୍କୁ କୋର୍ଟକୁ ଆଣିକିରି।
କୋର୍ଟକୁ ଆଣିବା ପାଇଁ।
ହଁ,
ତେଣୁ ସେଇ ଯଦି ଆମେ ତାକୁ ହିଁ ଗୋଟେ ଷ୍ଟାଣ୍ଡାର୍ଡ ହିସାବରେ ନେବା, ତାହେଲେ ଆମେ ଦେଖିବା ଭାରତବର୍ଷରେ ଯେତିକି ଏସବୁ ଯେତିକି ସ୍କାମ୍ ହେଇଛି, ସେ ସ୍କାମ୍ରେ ବର୍ତ୍ତମାନ ସୁଦ୍ଧା କୌଣସି ପଲିଟିକାଲ ଲୋକଙ୍କୁ ବିଶେଷ ଭାବରେ ତାଙ୍କୁ ଦଣ୍ଡିତ କରାଯାଏନି କି କୌଣସି ସେ ଇନଭେଷ୍ଟିଗେସନ ବେଶୀ ଆଗେଇ ପାରେନି। ଯଦି ହେଇଛି, ସେ ଗଡ଼ି ଗଡ଼ି ଚାଲିଛି ଇନଭେଷ୍ଟିଗେସନ। ତେଣୁ ଏଇଭଳି ଭାବରେ ଯେଉଁ ଆମର ବିଭିନ୍ନ ଯେତେ ଆପଣ ସ୍କାମ୍ ସବୁ କଥା ଉଠିଛି, ସବୁ ଏମିତି ତାର ଯେଉଁ ଇନଭେଷ୍ଟିଗେସନ ଚାଲିଛି ଏବଂ ତାର କୌଣସି ପରିଣାମ ଲୋକମାନେ ଜାଣିପାରୁନାହାନ୍ତି।
ଏ କୋଲ୍ ସ୍କାମ୍ ଚାଲିଥିବ, ଆଉ ଗୋଟେ ସ୍କାମ୍ ହେଲା ପର୍ଯ୍ୟନ୍ତ। ହଁ, ସେଇଦିନ ଲୋକ କୋଲ୍ ସ୍କାମ୍ ଭୁଲିଯିବେ ଯେଉଁଦିନ ଆଉ ଗୋଟେ ସ୍କାମ୍ ଆସିବ।
ତେଣୁ ବର୍ତ୍ତମାନ ଆଉ ଗୋଟେ ସ୍କାମ୍ ଆସିଯିବ। ଆପଣ ଆର ଭିତରେ ଦେଖନ୍ତୁ କେତେ କେତେ ସ୍କାମ୍ ଆସିକିରି, ଆପଣଙ୍କ 2G ଗଲା, କୋଲ୍ ଆସିଲା, ତା ପୂର୍ବରୁ କମନୱେଲ୍ଥ ଗେମ୍ସ ଥିଲା, ତେଣୁ ତା ପୂର୍ବରୁ ଆହୁରି ମାନେ ଯଦି ଆମର ଗଡ଼େଇ ଆଣିବେ, ତେଣୁ ମେନ୍ କଥା ହେଉଛି ସେଇଥିପାଇଁ ଲୋକଙ୍କର ଆସ୍ଥା ନାହିଁ।
ଆଦର୍ଶ।
ନାଇଁ, ଏ ଯେଉଁ ଆଶଙ୍କା ଆମର ବନ୍ଧୁଙ୍କ ତରଫରୁ ଆସିଛି ଏବଂ ଦିଲ୍ଲୀପ ବାବୁ ତା ସହିତ ଏକମତ ହେଇଛନ୍ତି, ସିଏ ତାଙ୍କ ସହିତ ମୁଁ ଏକମତ ହେଇପାରୁନି, କାରଣ ଅନେକ ପ୍ରମାଣ ରହିଛି। କେବଳ ସୁଖରାମଙ୍କ କଥା ନୁହେଁ, ମଧୁକଡ଼ାଙ୍କ ଘଟଣା କ'ଣ ହେଲା? ଦଣ୍ଡ ପାଇଲେ ନା ନାହିଁ? ଦଣ୍ଡ ପାଇଛନ୍ତି, ଗିରଫ ହେଇଛନ୍ତି।
ପାଇନାହାନ୍ତି, 3 ବର୍ଷ ଜେଲରେ ଅଛନ୍ତି, ଏବେ ଯାଇ ଚାର୍ଜସିଟ୍ ହେଇନି କେସ୍।
ବା ତା ଜେଲ ଯିବା ଦଣ୍ଡ ନୁହେଁ।
ହଁ,
ଇଏ ତ ବଡ଼ ଆଶ୍ଚର୍ଯ୍ୟ କଥା। ଜଣେ ଜେଲକୁ ଗଲା, କ'ଣ ସେଠି ଯାଉଛି ପିକନିକ କରିବାକୁ ଜେଲ ଯାଉଛି?
ନାଇଁ, that is not punishment.
ଅପରାଧ ଯୋଗୁଁ ଦଣ୍ଡ ପାଉଛି। ଏ ରାଜାଙ୍କୁ ଦଣ୍ଡ ଦିଆଯାଇଛି, ସୁଖରାମକୁ ଦଣ୍ଡ ଦିଆଯାଇଛି, ମଧୁକୋଡ଼ାକୁ ଦଣ୍ଡ ଦିଆଯାଇଛି।
କିଛି ଦଣ୍ଡ କୁଆଡୁ ହେଇଛି ମ? ସେଟା ଇନଭେଷ୍ଟିଗେସନ ଚାଲିଛି।
They have not been convicted, they are now facing conviction, but they are now facing conviction, but they are not been acquitted.
ହଁ,
ସେମାନଙ୍କୁ ଦୋଷମୁକ୍ତ କରାଯାଇ ନାହିଁ।
ଆରେ ବାବା, ଚାର୍ଜସିଟ୍ ବି ହେଇନି।
ତାପରେ ଇଏ ଗୋଟିଏ କଥା। ଏବଂ ମୋର ସେ ସାନ ଭଉଣୀ ଗୋଟେ ପ୍ରଶ୍ନ ପଚାରିଲେ, ମୋ ସାନ ଭଉଣୀ ଗୋଟେ ପ୍ରଶ୍ନ ପଚାରିଲେ, I congratulate her. ମୁଁ ସେଇଥିପାଇଁ କହିବା ପାଇଁ ଚାହେଁ ଯେ ବ୍ୟବସ୍ଥାରେ ସ୍ୱଚ୍ଛତା ନ ଆସିଲେ ଲୋକଙ୍କ ମନରୁ ସନ୍ଦେହ ଦୂର ହେବ ନାହିଁ। ସେଇ ସ୍ୱଚ୍ଛତା ଆଣିବା ପାଇଁ you must appreciate my young sister. ପ୍ରଧାନମନ୍ତ୍ରୀ ମନମୋହନ ସିଂ ଏଇ ଯେଉଁ କୋଲ୍ ଆବଣ୍ଟନ କ୍ଷେତ୍ରରେ ଆଇନ ସଂଶୋଧନ କଲେ ଏବଂ ଯାହାଫଳରେ ଫ୍ରମ୍ 2012 ଅନୱାର୍ଡ ଆଉ କୌଣସି ଗୋଟିଏ ଆବଣ୍ଟନ ଡାଇରେକ୍ଟ
300 ସାଙ୍କସନ୍ ଦେଲା ପରେ।
ଦେଲା
ହେଇପାରିବ ନାହିଁ। ଅଶୋକ ବାବୁଙ୍କୁ କେବଳ ଟିକେ କହିଦେବା ପାଇଁ ଚାହେଁ, ସମ୍ପୃକ୍ତ ରାଜ୍ୟ ସରକାର ମାନେ କହିଲେ ଯେ ଯଦି ତୁମେ ଆଇନ କାର୍ଯ୍ୟକାରୀ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବ ତାହେଲେ ଆମର କ୍ଷତି ହେବ।
ତ ଡେରି କାହିଁ କରୁଥିଲେ ଆପଣ?
ଏବଂ ଶୁଣନ୍ତୁ, 2000 ମସିହାରେ ଯେତେବେଳେ ବାଜପେୟୀ ଗଭର୍ଣ୍ଣମେଣ୍ଟ ଥିଲେ, ସେତେବେଳେ କୋଲ୍ ଜାତୀୟକରଣ ପାଇଁ ଗୋଟେ ସଂଶୋଧନ ଆଣିଲେ, କିନ୍ତୁ ରାଜ୍ୟସଭାରେ ତାକୁ ଆଗତ କରାଗଲା। ଆଗ କରାଗଲା ଏଇଥିପାଇଁ ଯେ ଆମର ଆବଶ୍ୟକତା ଦୃଷ୍ଟିରୁ ଆମେ ଯଦି ବେସରକାରୀ କମ୍ପାନୀ ବା ପ୍ରାଇଭେଟ ପ୍ଲେୟାର୍ସ ମାନଙ୍କୁ ନ ଆଣିବା, ତାହେଲେ ଆମେ ଲକ୍ଷ୍ୟ ଯେଉଁ ରହିଛି ଯେ ଆମେ ବିଦ୍ୟୁତ ଦେବା, ଆମେ ନିର୍ମାଣ କାର୍ଯ୍ୟ କରିବା ହେଇପାରିବ ନାହିଁ। 2004 ପର୍ଯ୍ୟନ୍ତ ସେ ଆଇନ ପାରିତ ହେଇପାରିଲା ନାହିଁ।
ଆପଣଙ୍କର କେନ୍ଦ୍ରରେ ଯିଏ ଗୃହମନ୍ତ୍ରୀ ଅଛନ୍ତି, ଜଣେ ଦାୟିତ୍ୱ ସମ୍ପନ୍ନ ମନ୍ତ୍ରୀ, ସିଏ କହିଲେ ଯେ ବର୍ତ୍ତମାନ ଦେଶରେ ଯେଉଁ ବଡ଼ ବଡ଼ ଦୁର୍ନୀତି, ଗୋଟେ ହେଲା ବୋଫୋର୍ସ, ଗୋଟେ ହେଲା ଆପଣ 2G spectrum, ଗୋଟେ ହେଲା କୋଲ୍ସ, ସେସବୁ ଜିନିଷ ଲୋକ ଆସ୍ତେ ଆସ୍ତେ ଭୁଲିଯିବେ।
ଲୋକ ଭୁଲିଯିବେ।
ଏଇଟା ଗୋଟେ ଜଣେ ଦାୟିତ୍ୱ ସମ୍ପନ୍ନ ମନ୍ତ୍ରୀଙ୍କର ଏଇ ଟାଇପ୍ର ବକ୍ତବ୍ୟ ଦେବା ଉଚିତ କି?
ନା, ଆଦୌ ଅନୁଚିତ। He has withdrawn his statement. ଆପଣଙ୍କ ଭଳି ମୁଁ ମଧ୍ୟ I join you in depreciating his comment.
Debashish ବାବୁ, ସ୍କାମଷ୍ଟର ମାନଙ୍କୁ ପନିଶ କରିବା ପାଇଁ ଆମ ବ୍ୟବସ୍ଥା କାମ କରୁଛି,
ବ୍ୟବସ୍ଥାରେ ଖାଲି ପଲିଟିସିଆନ୍ସକୁ ଦୋଷ ଦେଲେ ହେବନି, ସେ ଦୋଷ କରୁଛନ୍ତି କି ବ୍ୟୁରୋକ୍ରାଟ ଦୋଷ କରୁଛନ୍ତି। ଆଜି ଜୁଡ଼ିସିଆରୀ କ'ଣ କରୁଛି, ମୋ ପ୍ରଶ୍ନ ସେଠି ରହିଲା। ଆଜି ଡିଲେ, କୋର୍ଟରେ ଡିଲେ, ଏଠି ଦୋଷ ଦେଲେ ହୁଏତ ମୁଁ ଧୃଷ୍ଟତା କରିବି କି ଏଡ଼େ ବଡ଼ ଗୋଟେ ଗଣତାନ୍ତ୍ରିକ ପିଲରକୁ ମୁଁ ଆକ୍ଷେପ କରୁଛି, କିନ୍ତୁ ସବୁ ବ୍ୟବସ୍ଥାକୁ ଆଜି ସୁପ୍ରିମକୋର୍ଟକୁ ଆମେ ଧନ୍ୟବାଦ ଦେଉଛୁ। 2G scam ସୁପ୍ରିମକୋର୍ଟର ଜିଦି ଲାଗି ତା ପର୍ଦ୍ଦାଫାଶ ହେଇପାରିଲା। ତେଣୁ ଆଜି ସମ୍ପୂର୍ଣ୍ଣ କନଷ୍ଟିଟ୍ୟୁସନାଲ ଇଏ ଭିତରେ ବହୁତ ଦାୟିତ୍ୱ ଜୁଡ଼ିସିଆରୀ ଉପରେ ବି ରହୁଛି।
ଓକେ, ଦେବାଶିଷ ଯାହା କହିଲେ ଠିକ୍ କହିଛନ୍ତି। ଆମର ଯେଉଁ ନ୍ୟାୟିକ ବ୍ୟବସ୍ଥା ଅଛି, ନ୍ୟାୟିକ ବ୍ୟବସ୍ଥାରେ ବହୁତ ତ୍ରୁଟି ଅଛି। ଏଇ ନ୍ୟାୟିକ ବ୍ୟବସ୍ଥା ବ୍ରିଟିଶ ସମୟରୁ ଭାରତକୁ ଯେମିତି ଆସିଛି, ପାକିସ୍ତାନକୁ ଯାଇଛି, ବାଂଲାଦେଶକୁ ଯାଇଛି। ବାଂଲାଦେଶରେ ଗୋଟେ ଭୂତପୂର୍ବ ରାଷ୍ଟ୍ରପତିକୁ ବିଚାର କରିକି 2 ବର୍ଷ ଭିତରେ ତାକୁ ଦଣ୍ଡ ଦେଇକି ସେ 10 ବର୍ଷ ରହିଲା ଜେଲ୍ ଭିତରେ। ଆଜି ସେ ଆଉ ରାଜନୀତିରେ ତାର ନାଁ ନାହିଁ। କିନ୍ତୁ ଭାରତବର୍ଷରେ ଗୋଟେ ଉଦାହରଣ, ଆମ ଖଣି ଦୁର୍ନୀତିକୁ ନେଇକି ମାନ୍ୟବର ଓଡ଼ିଶା ହାଇକୋର୍ଟକୁ ଗୋଟେ PIL file କରାଗଲା। ସେଥିରେ CBIକୁ ଡକାଗଲା, CBI ତାର ଉପସ୍ଥିତି ଜଣାଇଲେ, ଆର୍ଗୁମେଣ୍ଟ ହେଲା, ସବୁ ହେଲା। ଏପ୍ରିଲ 2011ରୁ ଶୁଣାଣି ଶେଷ ହେଇଯାଇଛି, ଜଜମେଣ୍ଟ ରିଜର୍ଭ 1.5 ବର୍ଷ ହେଲା। ଏଥିପାଇଁ ନିଶ୍ଚିତ ଭାବରେ ଜୁଡ଼ିସିଆରୀ ଦାୟୀ। କଥା ହେଉଛି, ଏଇ ଯେଉଁ ସ୍କାମ୍ ଗୁଡ଼ା ହେଉଛି ତାକୁ ନେଇକି ରାଜନୀତି କରୁଛନ୍ତି ରାଜନୈତିକ ଦଳ ଶାସନରେ ଯେଉଁମାନେ ଅଛନ୍ତି। ଆଜି କୋଇଲା ଦୁର୍ନୀତିକୁ ନେଇକି ଯେଉଁ ମହାଦୁର୍ନୀତି ବୋଲି ଆମେ ସବୁ ଖବରକାଗଜରେ ପଢ଼ୁଛୁ, 1,86,000 କୋଟି ଟଙ୍କାର ଦୁର୍ନୀତି, ସେଇ ଦୁର୍ନୀତିରୁ ଜନସାଧାରଣଙ୍କୁ ଧ୍ୟାନ ଏବଂ ଦୃଷ୍ଟିକୁ ଏଡ଼େଇ ଦେବା ପାଇଁ ଆଜି କେନ୍ଦ୍ର ସରକାର କ'ଣ କଲେ? ଜନସାଧାରଣଙ୍କର ଚାବୁକ ମାରିବା ପାଇଁ ରନ୍ଧନ ଗ୍ୟାସ୍ ଉପରେ ଗୋଟେ ବିଜ୍ଞପ୍ତି ଦେଲେ, ଗୋଟେ ଡିଜେଲ 5 ଟଙ୍କା ବଢ଼େଇ ଦେଲେ।
ଡିଜେଲ
ଭାରତବର୍ଷରେ ପ୍ରଥମେ ଦୁର୍ନୀତି ହେଇଥିଲା, ଜିପ୍ କିଣା ଦୁର୍ନୀତି ହେଇଥିଲା 50 ଦଶକରେ। ତାପରେ ଅନେକ ଗୁଡ଼ିଏ ଦୁର୍ନୀତି ହେଇଛି, 2G scam ଆଉ ଇନକ୍ଲୁଡ଼ିଂ ତେଲଗି ଷ୍ଟାମ୍ପ ପେପର ମାମଲା ହେଲା, ସୁଖରାମ ଦୁର୍ନୀତି, ବହୁତ ଗୁଡ଼ିଏ ସ୍କାମ୍ ହେଇଛି।
ବହୁତ ଗୁଡ଼େ ଦୁର୍ନୀତି
କିନ୍ତୁ ମୋର ପ୍ରଶ୍ନ ହେଉଛି, ଯଦି ସ୍କାମ୍ ଲକ୍ଷରୁ ଲକ୍ଷେ କୋଟି ଟଙ୍କାରେ ପହଞ୍ଚୁଛି, ତାହେଲେ ଇନିସିଆଲି ଟାଇମ୍ରୁ ସେଟା କାହିଁକି ମାନେ ତାକୁ ଇଏ ବନ୍ଦ କରାଯାଉନି?
ବନ୍ଦ କରି ହେଉନି। ଲାଷ୍ଟ କମେଣ୍ଟ ଏଣ୍ଡ କରିବା ପାଇଁ ଯିବା ପୂର୍ବରୁ ଗଣେଶ ବାବୁ।
ପ୍ରତ୍ୟେକ କଥା ସ୍ପଷ୍ଟ ଏବଂ ସ୍ୱଚ୍ଛ ହେବା ଦରକାର। ଅତଏବ 2004ରୁ ନୁହେଁ, 1993 ମସିହାରୁ ଯେବେଠାରୁ ଏ ଯେଉଁ ବ୍ୟବସ୍ଥା କରାଗଲା, କ୍ୟାପ୍ଟିଭ୍ ୟୁଜ୍ ପାଇଁ କୋଲ୍ ଆଲୋକେସନ୍ କରାଗଲା ଆପ୍ଲିକେସନ୍ ଜରିଆରେ, ତାକୁ ମଧ୍ୟ ତଦନ୍ତ ପରିସର କରାଯିବା ଉଚିତ। ଏବଂ ଦ୍ୱିତୀୟ କଥାଟି ହେଉଛି, ସାଧାରଣ ଲୋକଙ୍କ ସ୍ୱାର୍ଥ କଥାଟିକୁ ମଧ୍ୟ ଅନେକ ସମୟରେ ଆମେ ପାଶୋରି ଦେଉଛୁ।
କିଏ ଥିଲା କେନ୍ଦ୍ର ସରକାର?
ବର୍ତ୍ତମାନ ଗୋଟିଏ ଅସୁବିଧା, ଗୋଟେ ଅଭିଜ୍ଞତା ହେଲା ଯେ ନିଷ୍ପତ୍ତି ସରିଲାଣି, ଆଲୋକେସନ୍ ହେବ, ବର୍ତ୍ତମାନ ଏଇ ଯେଉଁ ଆଲୋକେସନ୍ ଜରିଆରେ ନୁହେଁ, କମ୍ପିଟେଟିଭ୍ ବିଡ଼ିଂରେ ହେବ। ଗୋଟେ 3Gଟା ଆପଣଙ୍କର କମ୍ପିଟେଟିଭ୍ ବିଡ଼ିଂରେ ନିଷ୍ପତ୍ତି ହେଲା, କିନ୍ତୁ ବର୍ତ୍ତମାନ ଦେଖାଯାଉଛି, ବାସ୍ତବ ଅନୁଭୂତି ହେଲା, ଫିଲ୍ଡ ଏକ୍ସପିରିଏନ୍ସ ହେଲା ଯେ ଯେଉଁ ମାତ୍ରାରେ ଲୋକ ଯେଉଁ ଟେଲି ସାନ୍ଦ୍ରତା ବଢ଼ାଇବା ପାଇଁ ରାଜ୍ୟ କେନ୍ଦ୍ର ସରକାର ନିଷ୍ପତ୍ତି କରିଥିଲେ, ବର୍ତ୍ତମାନ ସେ କ୍ଷେତ୍ରରେ ତା ବିଫଳ ହେଇଛି। ଏବଂ ବେଳେବେଳେ ଯଦି ବିଡ଼ିଂ ଜରିଆରେ ଯାଏ, ତାହେଲେ ସେମାନେ ସର୍ବାଧିକ ପଇସା ଯିଏ ଦେବ ତାକୁ ଦିଆଯିବ, ଏବଂ ତାଫଳରେ ସିଏ ଯେଉଁ ପ୍ରଡ୍ୟୁସ୍ କରିବେ ଏଣ୍ଡ ପ୍ରଡକ୍ଟ ଯେଉଁଟା ହେବ, ସେ ସିମେଣ୍ଟ ହେଉ, ସିଏ ଷ୍ଟିଲ୍ ହେଉ, ସିଏ ପାୱାର ହେଉ, ଇଏ ମଧ୍ୟ ନିଶ୍ଚିତ ଭାବରେ ଆର ଦର ବୃଦ୍ଧି ହେବ। ଏ ଦିଗଟି ପ୍ରତି ମଧ୍ୟ ସଚେତନ ରହିବା ଦରକାର।
ଓକେ, Last comment.
ମୋର ଲାଷ୍ଟ କମେଣ୍ଟ ହେଉଛି କି ଆମେ ଏଇ ଉପା ସରକାର 2 ଭିତରେ ଯେତିକି ଦୁର୍ନୀତି ଦେଖିଲେଣି, ଦୁର୍ନୀତି ଆଦର୍ଶଠୁ ନେଇ 2G ସ୍କାମ୍ଠୁ ନେଇ କୋଲ୍ଠୁ ନେଇ କମନୱେଲ୍ଥ ନେଇ ଆହୁରି ଅନେକ, ମାନେ ଇଭେନ୍ ସତ୍ୟମ ସ୍କାମ୍ ତାଙ୍କରି ବେଳେ ସବୁ ପ୍ରକାର ହେଲା।
ରାଷ୍ଟ୍ର ଖେଳ ବହୁତ ବଡ଼
ଏଥିରେ ଭାରତବର୍ଷର କେତେ ହଜାର କୋଟି ଟଙ୍କା ଲସ୍ ହେଲା ଏବଂ ଏ ଲସ୍କୁ ପୂରଣ କରିବା ପାଇଁ ଉପା ସରକାର ଗରିବ ଲୋକଙ୍କ ଉପରେ କାହିଁ ନଦି ଦେଉଛି?
ଲକ୍ଷ କୋଟି
9 ଥର ତୈଳ ଦର ବୃଦ୍ଧି କରାଗଲାଣି, ସାଧାରଣ ସାମଗ୍ରୀ ଦରଦାମ ବଢ଼ି ଚାଲିଛି।
You are don't throw stone at others when you are living in a glass house.
ଲୋକଙ୍କ, ସାଧାରଣ ଲୋକଙ୍କ ଉପରେ ସିଏ ଲୁଣ୍ଠନ କରୁଛନ୍ତି।
ଉପା ସରକାର ଅମଳରେ ଦୁର୍ନୀତି ଲୋକଲୋଚନକୁ ଆସିଲେ ଦଣ୍ଡ
Okay,
ଉପା ସରକାର ବିଭିନ୍ନ ସ୍କାମ୍ ଜରିଆରେ ଲୁଣ୍ଠନ କରୁଛି।
ଦିଆଯାଉଛି, କିନ୍ତୁ ରାଜ୍ୟରେ ବିଜେଡି ସରକାର ଅମଳରେ ଦୋଷୀକୁ ଘଣ୍ଟ ଘୋଡ଼ାଯାଉଛି, ଦଣ୍ଡ ଦିଆଯାଉ ନାହିଁ।
ଲୁଣ୍ଠନ କଲା ପରେ ସାଧାରଣ ଲୋକଙ୍କ ଉପରେ ନଦି ଦିଆଯାଉଛି।
This is the fundamental difference.
okay, last comment sir.
ଯାହା ସବୁ ସ୍କାମ୍ସ ବର୍ତ୍ତମାନ ଆମେ ଶୁଣୁଛେ, ସେ ବନ୍ଧୁ ଯାହା କହୁଥିଲେ ମଞ୍ଚରୁ, ଦୁର୍ନୀତି ଭାରତବର୍ଷରେ ସ୍ୱାଧୀନତା ପ୍ରାପ୍ତି ପରେ 1962ରେ ବଡ଼ ଦୁର୍ନୀତି ହେଲା। ତାପରେ ପରେ ଚଢ଼େଇକି ବଫୋର୍ସ ଦୁର୍ନୀତି ଯେତେବେଳେ ଆସିଲା, ମାତ୍ର 70 କୋଟି ଟଙ୍କା, ସେଥିରେ ଗୋଟେ ପ୍ରଧାନମନ୍ତ୍ରୀ ଯିଏକି ସବୁଠୁ ବେଶୀ ସଂଖ୍ୟାରେ ଜିତିଥିଲେ ଲୋକସଭାରେ, ରାଜୀବ ଗାନ୍ଧୀ, ତାଙ୍କ ସରକାର ପତନ ହେଇଗଲା। ଆଜି ଦେଶରେ ଯେଉଁ ପ୍ରକାର ସ୍କେମ୍ସ ଚାଲିଛି, ନିଶ୍ଚିତ ଭାବେ ସମଗ୍ର ଦେଶରେ ଦୁର୍ନୀତି ଏବଂ ଭ୍ରଷ୍ଟାଚାର ବିପକ୍ଷରେ ଜନତା ଆଜି ଜାଗ୍ରତ ହେଇ ଉଠିଛନ୍ତି।
Yes.
ବିଶେଷ କରିକି ଆଜିର ଯୁବଗୋଷ୍ଠୀ, ସେମାନେ ଚାହୁଁଛନ୍ତି ଗୋଟାଏ ଟଙ୍କା ମଧ୍ୟ ମୁଁ ଜନତା ହିସାବରେ ମୋର ଅଧିକାର ଅଛି। ସରକାରକୁ ଯଦି ଆମେ ବଜେଟ୍, ଆପଣମାନେ ଆମେରିକାନ ୱାର୍ ଅଫ୍ ରେଭଲ୍ୟୁସନ୍ ପଢ଼ିଛନ୍ତି, ସେଥିରେ କ'ଣ "No taxation without representation", that was the slogan. ତା ମାନେ ପ୍ରତିନିଧି ସରକାର ଯଦି ଚାଲିଛି ଗୋଟେ ଗଣତନ୍ତ୍ର ନାଁରେ, ପ୍ରତ୍ୟେକ ଟଙ୍କା ଆମେ ଯେଉଁ ଟିକସ ଦେଉଛୁ ତା ପାଇଁ ଜବାବଦାରୀ ଅଛି ସରକାରଙ୍କର। ସେଇ ଟଙ୍କାକୁ ନେଇକି ଜନତାଙ୍କ ପେଟକୁ ଲାତ ମାରନ୍ତୁନି।
Okay, last comment sir.
ସେଥିପାଇଁ ସ୍ୱଚ୍ଛତା ଦରକାର, ସେଥିପାଇଁ ଅବଜେକ୍ଟିଭିଟି ଦରକାର।
Okay, last comment sir, 20 second.
ହଁ,
ମୋ କହିବା କଥା, ସେଥିରେ ବହୁତ ଗୁଡ଼ିଏ ସଂସ୍କାର ଆସିବାର ଦରକାର ଅଛି।
ହଁ,
ଆପଣଙ୍କର ଗୋଟିଏ ପଟେ ଆପଣ ଖାଲି କଥା ହେଉଛନ୍ତି ଯେ ଏଇ ଯେଉଁ ଅକ୍ସନରେ ହେବ କି ଆପଣଙ୍କର ଆପ୍ଲିକେସନ୍ ବେସିସ୍ରେ ହେବ। ଅକ୍ସନ୍ ପାଇଁ ତ ନିଷ୍ପତ୍ତି ହେଇଛି, ସେ ତ ହେବ। ତେଣୁ ତା ଛଡ଼ା ଆପଣ ଦେଖନ୍ତୁ, ବର୍ତ୍ତମାନ ଆମର ଦରକାର ପଲିଟିକାଲ ରିଫର୍ମସ୍, ଯେଉଁଟା ମେନ୍ ହେଉଛି ଯେଉଁ ପଇସାଟା ଆମର ଯେଉଁ ହେଉଛି ବ୍ଲାକ୍ ମନି ଜେନେରେଟ୍ ହେଉଛି, ସେଇଟା ପଲିଟିକାଲ ସିଷ୍ଟମକୁ ଯାଉଛି, ଇଲେକ୍ସନକୁ ଯାଉଛି।
ଇଲେକ୍ଟୋରାଲ ରିଫର୍ମସ୍,
ତେଣୁ ଇଲେକ୍ଟୋରାଲ ରିଫର୍ମସଟା ନିଶ୍ଚିତ ଭାବେ ଆମର ଦରକାର। ତେଣୁ ସେଇଟା ହେଉଛି ପ୍ରଥମ ଦରକାର ଆମର ଦରକାର।
ନିର୍ବାଚନ ପ୍ରକ୍ରିୟାରେ ବଡ଼
ଏଇସବୁ ସ୍କାମ୍କୁ ଯେଉଁ କଥା ନ୍ୟାୟିକ ବ୍ୟବସ୍ଥାରେ ଯେଉଁ ତ୍ରୁଟି କଥା କହୁଥିଲେ, ସେ ଫାଷ୍ଟ ଟ୍ରାକ୍ କୋର୍ଟ ଦରକାର। ଏସବୁ ଜିନିଷ ଉପରେ କରିକିରି ଅନୁସନ୍ଧାନ କରିକିରି ଶୀଘ୍ର କରି ଶେଷ କରିକି ଏବଂ ଦଣ୍ଡିତ କରିବା।
ଶୀଘ୍ର ଶୀଘ୍ର ଶେଷ କରି ଦଣ୍ଡିତ କରିବ, ଅପରାଧୀକୁ ଦଣ୍ଡିତ କରିବ।
ଆଚ୍ଛା, ଆଉ ଗୋଟିଏ ହେଉଛି ଜନ ଲୋକପାଳ, ଯେଉଁଟା ଲୋକପାଳ ବ୍ୟବସ୍ଥାକୁ ଗୋଟେ ସୁଦୃଢ଼ କରାଯିବା ଦରକାର, ଯାହାଫଳରେ ଯଦି ଆମେ ଚାହୁଁଛୁ ଆଗକୁ ଯେ ଏଇସବୁ କରପସନକୁ ରୋକିବା ପାଇଁ, ଯଦି ଏଇସବୁ ସବୁ ସଂସ୍କାରମୂଳକ ପଦକ୍ଷେପ ଆମେ ଗ୍ରହଣ ନ କରୁଛୁ, ତାହେଲେ ଆମେ ଭବିଷ୍ୟତରେ ଏମିତି ଗୋଟିଏ ପରେ ଗୋଟିଏ ସ୍କାମ୍ ଦେଖୁଥିବା।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ଯେ କାର୍ଯ୍ୟକ୍ରମ ଶେଷରେ କେବଳ ଏତିକି କୁହାଯାଇପାରେ ଯେ ଭାରତର ଜନସାଧାରଣ ବା ଓଡ଼ିଶାର ଜନସାଧାରଣ ଯେଉଁମାନେ ଦୁର୍ନୀତିକୁ ଦେଖୁଛନ୍ତି, ଗଣମାଧ୍ୟମରେ ଦୁର୍ନୀତିର ମାତ୍ରା ସମ୍ପର୍କରେ ସଚେତନ ହେଉଛନ୍ତି, ସେମାନେ ସ୍କାମ୍ ସହିତ ବଞ୍ଚିବା ବୋଧହୁଏ ଶିଖିଲେଣି ବା ବଞ୍ଚିବା ଶିଖିବା ପାଇଁ ଅଭ୍ୟାସ କରୁଛନ୍ତି। କାରଣ ପ୍ରତିଦିନ ଗଣମାଧ୍ୟମରେ ସ୍କାମ୍ ସମ୍ପର୍କୀୟ ଖବର ଆସୁଛି ଏବଂ ଏସବୁରେ ଏକ ବଡ଼ ଫର୍ଦ୍ଦ ଯୋଡ଼ି ହୋଇଛି, ତାହା ହେଉଛି କୋଇଲା ସ୍କାମ୍। ଆଶା କରିବା ଯେ public memory is very short, ଜନସାଧାରଣ ସବୁ କଥାକୁ ଭୁଲିଯାଆନ୍ତି। ଏଇ ନ୍ୟାୟରେ ଏଇ ଦେଶର ସବୁଠାରୁ ବଡ଼ ଦୁର୍ନୀତି, ମହା ଦୁର୍ନୀତିକୁ ଲୋକ ଭୁଲିବେନି ବା ଆମର ବ୍ୟବସ୍ଥା ଭୁଲିବନି ଏବଂ ଦୋଷୀ ଦଣ୍ଡ ପାଇବ। ଯଦି ଦୋଷୀ ଦଣ୍ଡ ନ ପାଏ, ତାହେଲେ ଗୋଟିଏ ସ୍କାମ୍ ଆଉ ଗୋଟିଏ ସ୍କାମ୍ ପାଇଁ ବାଟ ଖୋଲିଦେବ। କାର୍ଯ୍ୟକ୍ରମକୁ ଶେଷ କରୁଛୁ। ଭାଗ ନେଇଥିବାରୁ ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ, ଶ୍ରୀଯୁକ୍ତ ଅଶୋକ ସାହୁ, ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଏବଂ ଅନ୍ୟ ସମସ୍ତେ ଯେଉଁମାନେ ଜନମଞ୍ଚର ଆଜିର କାର୍ଯ୍ୟକ୍ରମରେ ଭାଗ ନେଲେ, ଆମ କାର୍ଯ୍ୟକ୍ରମକୁ ସଫଳ କଲେ, ସମସ୍ତଙ୍କୁ ଜନମଞ୍ଚର ପୁରା ଟିମ୍ ତରଫରୁ ଅନେକ ଅନେକ ଧନ୍ୟବାଦ। ଜନମଞ୍ଚ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆସନ୍ତା ସପ୍ତାହରେ ଠିକ୍।